ତ ଏଇ ଜର୍ଣ୍ଣି ଆପଣଙ୍କର କେବେଠୁ ଆଉ କିପରି ଆରମ୍ଭ କରିଥିଲେ?
ତୁ ଏତେ କଷ୍ଟ କରିକି ଆସିଛୁ, ଦେଖିବୁ ରହିଥା, ତୋ ପେଟରୁ ଯେଉଁ ବି ଛୁଆ ଜନ୍ମ ହେବ, ସେ ଦିନେ ନା ଦିନେ କିଛି ନା କିଛି ନାଁ କରିବ।
ତ ସୋସାଇଟିର ରେସ୍ପନ୍ସ କେମିତି ଥିଲା ସେ ଟାଇମ୍ରେ ଆପଣଙ୍କୁ?
तो लोग कहेंगे, लोगों का काम है कहना।
ହଁ।
ଆକ୍ଚୁଆଲି।
ଡିଭୋସନାଲ ସଙ୍ଗ ଗାଉଥିଲେ, ପୁଣି ଆଧୁନିକ ଗୀତ ପାଇଁ ଗାଇବା ପାଇଁ ଗୋଟେ ପ୍ରୟାସ କଲେ।
ମେ ବି ଆଧୁନିକ ଗାଇପାରିବନି, ଏ ଭଜନରେ ହିଁ ରହିଲା। ତ ସେଇଟା ଗୋଟେ ମୋତେ ଚ୍ୟାଲେଞ୍ଜ ଟାଇପ୍ର ଲାଗିଥିଲା।
କୋରାପୁଟର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖନ୍ତି?
ବହୁତ ବ୍ରାଇଟ୍।
ଆଉ ଅଲିଉଡ଼ରୁ କେବେ ଅଫର୍ ଫଫର୍ ଆସିଛି କି ନାହିଁ? ଆପଣଙ୍କୁ ଗାଇବା ପାଇଁ ଇଚ୍ଛା କି ନାହିଁ?
ଅଲିଉଡ଼ର ଅଫର୍ ଆସିଛି। ଯେତେବେଳେ ମୁଁ ପ୍ରାର୍ଥନା ଚ୍ୟାନେଲରେ ଗାଉଥିଲି, ସେବେଠୁ ଅଫର୍ ଆସିଛି।
ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମ ଗହଣରେ ଜଣେ ସୁପରିଚିତ କଣ୍ଠଶିଳ୍ପୀ ଅଛନ୍ତି। ବାରମାସୀ ଫୁଲଗଦନ, ଫୁଲଗଜରା ଏଭଳି ଗୀତ ଗାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ପ୍ରଜ୍ଞା ପଣ୍ଡା। ପ୍ରଜ୍ଞା, ଆପଣଙ୍କୁ କ୍ରିଏଟିଂ ୟର୍ ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
Thank you.
ବାରମାସୀ ଫୁଲଗଦନ, ଫୁଲଗଜରା ଏଭଳି ଗୀତ ଗାଇ ଆପଣ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖୁଛୁ, ମାନେ ବହୁତ ହି ମ୍ୟାଚିଓର ହେଇଗଲେଣି ଆଉ ଆପଣଙ୍କର ଭଏସ୍ ଏତେ ସୁଇଟ୍ ଲାଗୁଛି, ବାର ବାର ସେଇ ଗୀତ ଆମକୁ ଶୁଣିବା ପାଇଁ ବୋଲି ଇଚ୍ଛା ହେଉଛି। ତ ଏଇ ଜର୍ଣ୍ଣି ଆପଣଙ୍କର କେବେଠୁ ଆଉ କିପରି ଆରମ୍ଭ କରିଥିଲେ?
ମୁଁ ଜାଣିନି, ବଟ୍ ଆକ୍ଚୁଆଲି କହିବାକୁ ଚାହିଁବି କି ଯେତେବେଳେ ମାଆଙ୍କ ପେଟରେ ଥିଲି, ମମି ସେତେବେଳେ ଯାଇଥିଲା ଜଗନ୍ନାଥ ଦର୍ଶନ ପାଇଁ। ବୋଧହୁଏ 7 ମନ୍ଥସ୍ କି ପାଖାପାଖି ହେଇଥିବ। ତ ଜଗନ୍ନାଥ ଦର୍ଶନ କରିକି, ମାନେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦେଖିବାକୁ ଯାଇଥିଲା, ତ ସେ ସ୍ନାନ ପୂର୍ଣ୍ଣିମା ଟାଇମ୍ରେ ମାନେ ସିଏ ଏତେ କଷ୍ଟ କରିକି ଯାଇଥିଲା ଠାକୁରଙ୍କୁ ଦେଖିବା ପାଇଁ। ତ ସେଇଠି ଜଣେ ପଣ୍ଡା ଥିଲେ, ଯିଏକି ଆସିକି କହିଥିଲେ କି ତୁ ମା ଏତେ କଷ୍ଟ କରିକି ଠାକୁରଙ୍କୁ ଦେଖିବାକୁ ଯାଉଛୁ ତୁ, ମାନେ ଆମେ ଆକ୍ଚୁଆଲି ନର୍ମାଲ କ'ଣ ଜଗନ୍ନାଥଙ୍କୁ ଦେଖିଲେ ଆଖିରୁ ଲୁହ ବାହାରିଯାଏ। ତ ସିଏ ବି ସେଇ ଟାଇପ୍ର, ମାନେ ତା କାନ୍ଦୁଛି। ତ ସେ ପଣ୍ଡା ସିଏ କହିଲେ କି ତୁ ଏତେ କଷ୍ଟ କରିକି ଆସିଛୁ, ଦେଖିବୁ ରହିଥା, ତୋ ପେଟରୁ ଯେଉଁ ବି ଛୁଆ ଜନ୍ମ ହେବ, ସେ ଦିନେ ନା ଦିନେ କିଛି ନା କିଛି ନାଁ କରିବ। ତ ବୋଧହୁଏ ସେଇ ଆଶୀର୍ବାଦଟା ବୋଧେ ସେତେବେଳଠୁ ମୋ ପାଖରେ ଅଛି। ତାପରେ ମୁଁ ଆସିଲି, ଗୀତ ଭଲ ଲାଗେ ଛୁଆବେଳେ, ମାନେ କିଏ ଟିକେ ବାଜା ବଜେଇ ଦେଲା କି ବାରାତି ଗଲା, ସେ ବିଟ୍ଟା ମୋତେ ଶୁଣିକି ମୁଁ ଟିକେ ବହୁତ ଆଟ୍ରାକ୍ଟ ହେଇଯାଏ, ମାନେ ମୁଁ ଦୌଡ଼ିଯାଏ ତା ପଛରେ ଦେଖିବା ପାଇଁ। ତ ସେମିତିରେ ମୋ ଜେଜେମା ଥିଲା। ହଁ, ବାପା ମମି ଦୁଇ ଜଣ ଯାକ ଆମର ସର୍ଭିସ୍ ହୋଲ୍ଡର, ଟିଚର୍ ଥିଲେ। ବାବା ଥିଲେ ଇନ୍ସପେକ୍ଟର ଅଫ୍ ଫିଜିକାଲ୍ ଏଜୁକେସନ୍। ଦୁଇ ଜଣ ଯାକ ଯେତେବେଳେ ଘରୁ ପଳେଇ ଯାଆନ୍ତି, ତ 10ଟାରୁ 4ଟା ମୋତେ ମୋ ବୋଉ ବା ମୋ ଜେଜେମା ରଖେ। ତ ସେଇ ଟାଇମ୍ରେ DD ନ୍ୟାସନାଲରେ ଗୋଟେ ପ୍ରୋଗ୍ରାମଟେ ଦେଉଥିଲା ଝଙ୍କାର ବୋଲି। ତ ସେ ଝଙ୍କାରରେ ପ୍ରାୟ ବହୁତ ଓଲ୍ଡ ସଙ୍ଗ ଗୁଡ଼ାକ ଦିଏ, ନ୍ୟୁ ସଙ୍ଗ ସେଇ ଟାଇମ୍ରେ ଯେଉଁ ଆଲବମ୍ ସଙ୍ଗ, ବହୁତ ଭଲ ଭଲ ସଙ୍ଗ ଚାଲୁଥିଲା।
ଯୋଉଟା ଚାଲୁଥିଲା।
ତ ସେଇ ଗୀତ ଗୁଡ଼ା ଦିଏ, ମୁଁ ଶୁଣେ ବସିକି। ମୁଁ ପୁରା ମାନେ ମୁଁ ବହୁତ ବଦମାସି କରେ, ଯଦି ଗୀତ ଲଗେଇଦେବି ମୁଁ ସେଠି ଚୁପକି ବସି ପଡ଼ିବି, ଖାଲି ଶୁଣିବି। ଶୁଣିଲା ପରେ ଦେଖିଲା ମୋ ଜେଜେମା ଟିକେ ଇଣ୍ଟରେଷ୍ଟ ଅଛି ମୋତେ ଗୀତ ପ୍ରତି, ତ ମୋତେ ଚୁପ୍ କରିବାକୁ ସେ ଗୀତ ଲଗେଇଦିଏ। ତାପରେ ସରିଲା ବେଳେ ଆମେ ଜେଜେମା ନାତୁଣୀ ଦୁଇ ଜଣ ଯାକ ଯିବୁ ଶୋଇବା ପାଇଁ। ଶୋଇଲା ବେଳେ ସେ ମୋତେ କହିବ, ଝିଅ, ତୋର କେସେଟ୍ ଟିକେ ପକେଇଲୁ। ତାପରେ ମୁଁ ଷ୍ଟାର୍ଟ କରିବି ମୋର ଗୋଟେ ପରେ ଗୋଟେ ଗୀତ, ଯାହା ଶୁଣିଥିବି ଷ୍ଟାର୍ଟ କରିବି। ଆଉ ତାପରେ ରହିଲେ ମୋ ଭଉଣୀ, ମୋ ନାନୀ।
ମାନେ ଗୀତ ସବୁ ମନେ ବି ରହିଯାଉଛି?
ହଁ, ଗୀତ ମନେ ରହିଯାଉଥିଲା। ପାଠ ମନେ ରହୁନଥିଲା, କିନ୍ତୁ ଗୀତ ବହୁତ, ମାନେ ବହୁତ ସ୍ପିଡ଼ ମୋତେ ମନେ ରହିଯାଉଥିଲା। ତ ତାପରେ ମୋ ନାନୀ ଆସିଲେ। ନାନୀ ମାନେ ମୋ ସ୍କୁଲରେ ଯେତେବେଳେ ଷ୍ଟାଣ୍ଡାର୍ଡ଼ 1ରେ ମୁଁ ଗଲି, ଗାଇଲି, ସମସ୍ତେ ଯେତେବେଳେ କମ୍ପିଟିସନ୍ ହେବ କି ସ୍କୁଲରେ ବହୁତ ସାରା କମ୍ପିଟିସନ୍ ହେବ, ମୁଁ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟରର ଷ୍ଟୁଡେଣ୍ଟ। ତ ସେଇଠି ମୁଁ ଯେତେବେଳେ ଗାଇଲି, ଆମର ଜଣେ ଅପା ଥିଲେ, ମିଲି ଅପା ବୋଲି, ଆଉ ମୁନା ଭାଇ, ଦୁଇ ଜଣ ଥିଲେ। ତ ସେମାନଙ୍କୁ ବୋଧେ ମୋ ଗୀତ ବହୁତ ଭଲ ଲାଗିଲା। ତ ସେମାନେ ଯେତେବେଳେ ଯେଉଁଟା ଦରକାର ପ୍ରଜ୍ଞାକୁ ଡାକି ଦିଅନ୍ତୁ, ପ୍ରଜ୍ଞା ଆସିବ, ଗୀତ ଗାଇବ। ତ ମୋତେ ଡାକି ଦିଅନ୍ତି, ମୁଁ ଗାଏ। ତାପରେ ମୋ ନାନୀ ଆସିକି ଘରେ କହିଲା କି ମମି, ସେ ବହୁତ ଭଲ ଗୀତ ଗାଉଛି, ଆଉ ଟିକେ ଯା, ତାକୁ ଆମେ ଗୀତ ଶିଖେଇବା। ତାପରେ ବାବା ଯେହେତୁ ସେ ବି ଜଣେ ବହୁତ ଭଲ ଆକ୍ଟର, ସେ ଅପେରା ଷ୍ଟେଜ୍ରେ ବି ଆକ୍ଟିଂ କରିଛନ୍ତି। ଇଭେନ୍ ମୋ ମା ବି ଜଣେ ସିଙ୍ଗର, ଗୀତ ଗାଉଛନ୍ତି। ମୋର ମାଉସୀମାନେ ବି ବହୁତ ଭଲ ଗାଆନ୍ତି।
ଆଚ୍ଛା, ବେସିକାଲି କହିବାକୁ ଗଲେ ମାନେ ଆର୍ଟିଷ୍ଟ ଅଛନ୍ତି।
ବେସିକାଲି ଫ୍ୟାମିଲିଟା ଆମର Artist family. ବାବା ମାନେ ଗଣକବି ବୈଷ୍ଣବ ପାଣି ଯିଏ, ସିଏ ମୋ ବାବାଙ୍କର ଅଜା ହେବେ। ତ ସେମିତିରେ ବାବା ରିଲେଟେଡ଼, ମା ଟିକେ ମାନେ କଳା ଅଛି ସମସ୍ତଙ୍କ ଦେହରେ। ତ ଭଉଣୀକୁ ଆଉ ମୋତେ, ଆମ ଦୁଇ ଭଉଣୀକୁ ପ୍ରଫୁଲ୍ଲ ମିତ୍ରା ସାର୍ ଥିଲେ, ଆମର ଜଣେ ଅଲ୍ ଇଣ୍ଡିଆ ରେଡ଼ିଓର ଏ ଗ୍ରେଡ଼୍ ଆର୍ଟିଷ୍ଟ। ତ ସିଏ ଶିଖେଇବାଟା ଷ୍ଟାର୍ଟ କଲେ। ତ ମୁଁ ଗୀତ ଲାଇନ୍ରେ ଗଲି, କିନ୍ତୁ ମୋ ଭଉଣୀ ଯେହେତୁ ସେ ଟିକେ ଓଡ଼ିଶୀ ଡ୍ୟାନ୍ସ ପ୍ରତି ଆଟ୍ରାକ୍ଟ ଥିଲା, ସିଏ ଓଡ଼ିଶୀ ଲାଇନ୍ରେ ଗଲା ଆଉ ସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଡ୍ୟାନ୍ସର। ତ ଦୁଇ ଜଣଙ୍କର ଲାଇନ୍ ଅଲଗା ହେଇଗଲା। ସିଏ ଡ୍ୟାନ୍ସ ଲାଇନ୍ରେ ଗଲା, ମୁଁ ଗୀତ ଲାଇନ୍ରେ ଗଲି। ସେବେଠୁ ମୋର ଜର୍ଣ୍ଣି ଚାଲିଛି ଟିଲ୍ ନାଉ, ଆଜି ଯାଏଁ ଚାଲିଛି। ଆଉ till now I am learning, ମୁଁ ଏପର୍ଯ୍ୟନ୍ତ ବି ଶିଖୁଛି।
ଏଜ୍ ଆନ୍ ଆର୍ଟିଷ୍ଟ ସମସ୍ତଙ୍କ ଜୀବନରେ ଗୋଟେ ଷ୍ଟ୍ରଗଲଫୁଲ୍ ଲାଇଫ୍ ରୁହେ। ଆପଣଙ୍କ ଲାଇଫ୍ରେ ସେଭଳି କିଛି ଷ୍ଟ୍ରଗଲ୍ ଆସିଛି କି ନାହିଁ, ନା ଜଷ୍ଟ ଗୋଟେ ଟ୍ରାଏ କଲେ ଆଉ ଏ ଫିଲ୍ଡକୁ ପଳେଇ ଆସିଲେ, କିଭଳି ଥିଲା ଏ ଜର୍ଣ୍ଣି?
ନାଇଁ, ଷ୍ଟ୍ରଗଲ୍ ମାନେ ମୁଁ ନ ଜାଣିବା ଟାଇମ୍ରେ ମୋ ବାପା ମା ବହୁତ ଷ୍ଟ୍ରଗଲ୍ କରୁଥିଲେ। ମାନେ ଯେତେବେଳେ ମୁଁ ଜାଣିପାରୁନଥିଲି, କାହିଁକିନା ମୋତେ ନେଇକି ଯିବାଟା, ମାନେ ଜବ୍ ହୋଲ୍ଡର ଦୁଇ ଜଣ ଯାକ, କାମ ପ୍ରେସର, ମୋତେ ନେଇକି ଛାଡ଼ିଦେବେ, ମୁଁ ଷ୍ଟୁଡ଼ିଓ ଭିତରେ ଏସିରେ ଆରାମସେ ବସିବି, ରାତି 2ଟା 3ଟା ଯାଏ ସେମିତି ବସିଥିବି। କିନ୍ତୁ ମୋ ବାବା ମାନେ ଗୋଟେ ଟିଣ ତଳେ, ମାନେ ସେଠି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଏତେ ଥାଏ, କିନ୍ତୁ ଏତେ ବି ଯେମିତି ଆମକୁ ଷ୍ଟୁଡ଼ିଓ ମିଳିଯାଏ, ଥଣ୍ଡାରେ ଆମେ ବସୁ, କିନ୍ତୁ ଆପଣ ଜାଣିଥିବେ କଟକ ଭୁବନେଶ୍ୱରରେ କେତେ ଗରମ। ଆଉ ପୁଣି ଆମେ ରାତି ଅନିଦ୍ରା ହେଇକି ବାପା ଝିଅ ଦୁଇ ଜଣ ଯାକ ଯାଇଥିବୁ। ତ ବାବା ବହୁତ ଷ୍ଟ୍ରଗଲ୍ କରିଛନ୍ତି ମୋ ଲାଗି। ମାନେ ବାବା ସେମିତି ବସିଥିବେ, ବାବାଙ୍କର ଗୋଡ଼ ବି ଟିକେ ପ୍ରୋବ୍ଲେମ୍, ତ ସେମିତି ବସିଥିବେ, ତାଙ୍କୁ ବିରକ୍ତି ଲାଗୁଥିବ, ତାପରେ ଭଲ ବି ଲାଗୁନଥିବ, ଦେହ ବି ଖରାପ ହେଇଯାଉଥିବ। ଆଉ ମାନେ କେତେ କେତେ ପ୍ରୋଗ୍ରାମ ଟାଇମ୍ରେ ବାବାଙ୍କୁ ଆମର ଜ୍ୱର ବି ହେଇଯାଇଛି। ମାନେ ଲିଟିଲ୍ ଭଏସ୍ ଅଫ୍ ଜୟପୁର ଚାଲିଥିଲା ଗୋଟେ, ଯେଉଁଟାକି ମୋତେ ଜୟପୁରରେ ପରିଚୟ ଦେଇଥିଲା। ତ ଲିଟିଲ୍ ଭଏସ୍ ଅଫ୍ ଜୟପୁର ଟାଇମ୍ରେ ମୋତେ ଯେଉଁ ସବୁ ଚାଲିଥିଲା, କେତେ 4-5ଟା ଏପିସୋଡ଼ ଚାଲିଲା, ସେଇଠି ମୋତେ ଆମର ଯିଏ ଦାଦା ଅଛନ୍ତି, ଧୀରେନ ମୋହନ ପଟ୍ଟନାୟକ ଦାଦା, ସେଇଠୁ ମୋତେ ସିଏ ଆଣିଥିଲେ, ମୋତେ ଲୋକଲୋଚନକୁ ଆଣିଥିଲେ ସିଏ। ତ ସେଇ ଟାଇମ୍ରେ ବାବା ଯେଉଁ 4-5ଟା ଏପିସୋଡ଼ ଏମିତି ଡିସେମ୍ବର ମାସରେ ଚାଲିଥାଏ, ଥଣ୍ଡାରେ ମୋ ବାବାଙ୍କୁ ପୁରା ଜ୍ୱର ହେଇଯାଇଥିଲା। ଯେବେ ଫାଇନାଲରେ ମୁଁ ୱିନ୍ କଲି, ଯେତେବେଳେ ୱିନରର ନାଁ ଡିକ୍ଲେୟାର ହେଲା କି ମୁଁ ୱିନ୍ କରିଛି, ସେ ଟାଇମ୍ରେ ମାନେ ମୋ ବାବାଙ୍କର ଜ୍ୱର କୁଆଡ଼େ ପଳେଇଗଲା। ମାନେ ଏତେ ଜ୍ୱରରେ ବି ସେ ବସିଥିଲେ। ମୁଁ ନ ଜାଣିବା ଟାଇମ୍ରେ ମୋ ବାବା ମା ଦୁଇ ଜଣ ଯାକ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ମୁଁ ଜାଣିବା ଟାଇମ୍ରେ ମୋର ଷ୍ଟ୍ରଗଲ୍ଟା ସେତେବେଳେ ଷ୍ଟାର୍ଟ ହେଲା ଯେତେବେଳେ ମୋର ଭଏସ୍ ମ୍ୟାଚୁର୍ ନଥିଲା। ମୁଁ ଭଜନରେ ଚାଲିଥିଲି, ମୁଁ ହଟକେ ଗାଇପାରେନି। ତାପରେ ସେଇ ଟାଇମ୍ରେ ଲୋକ ପସନ୍ଦ କରୁଥିଲେ, ମୁଁ ଗାଇବାଟାକୁ ଭଲ ଲାଗୁଥିଲା, କିନ୍ତୁ କିଛିଟା ଜାଗାରେ ମୁଁ ମାନେ ଟିକେ ମୋତେ ପଛୁଆ ହେଇଯାଉଥିଲି ମୁଁ, କାହିଁକି ନା ଯେଉଁ ଟାଇପ୍ର ଭଏସ୍ ଦରକାର ଥିଲା, ମୋର ସେଇ ଟାଇପ୍ର ଭଏସ୍ ମ୍ୟାଚ୍ ହେଉନଥିଲା। ତ ସେଇ ଟାଇମ୍ରେ ମୁଁ ଟିକେ ଷ୍ଟ୍ରଗଲ୍ କରିଛି। ମାନେ ପସନ୍ଦ କଲେନି, ଇଏ ତ ମାନେ ଗୋଟେ ଭଜନ, ଇଏ ଆମର ମାନେ ଭଜନରେ ରହିଲା ଟାଇପ୍ର ମାନେ ମୁଁ ହେଇଯାଇଥିଲି, ମୁଁ ହଟକେ ଗାଇ ପାରୁନଥିଲି। ଆଉ ମୁଁ ଧନ୍ୟବାଦ ଦେବି ଆମ ଦାଦା ଧୀରେନ୍ଦ୍ର ମୋହନ ପଟ୍ଟନାୟକ ଦାଦାଙ୍କୁ, ଯିଏକି ମୋତେ ମାନେ ଆଜି ଗୀତ ପଠେଇବେ, ଏଇ ଗୀତ ତୁ ଉଠା। ତାପରେ ଆମର ସ୍ୱର ଘୁଙ୍ଗୁର ଇନଷ୍ଟିଟ୍ୟୁଟ୍ ଅଛି ଜୟପୁରରେ, ସମସ୍ତେ ଜାଣିଛନ୍ତି, ବହୁତ ପିଲା ଶିଖୁଛନ୍ତି ସେଇଠି, ଆଉ ସେ ଇନଷ୍ଟିଟ୍ୟୁଟ୍ଟା ସମସ୍ତଙ୍କ ପାଇଁ ଖୋଲା। ତ ସେଇଠିକୁ ଯିବି ସନ୍ଧ୍ୟା ଟାଇମ୍ରେ, ଟ୍ରାକ୍ ଦାଦା ଲଗେଇବେ, ସେ ସବୁ ସେଟଅପ୍ ଅଛି, ମୁଁ ଗାଇବି। ଏମିତି ଗାଉ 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 ହଟକେ ଗାଇଲି। ଏବେ ମୁଁ ଅଡ଼୍ ଭଏସ୍ରେ, ଇଭନ୍ ଉଷା ଉତ୍ଥପଙ୍କ ଭଏସ୍ରେ ବି ମୁଁ ଗୀତ ମାନେ ଉଠଉଛି, ମୁଁ ଗାଇ ବି ପାରୁଛି। ତ ଭର୍ସାଟିଲିଟି ପରେ ପରେ ଆସିଲା। ଯେତେବେଳେ ଯାଏଁ ଭର୍ସାଟାଇଲ୍ ଆସିନଥିଲା, ସେତେବେଳେ ଯାଏଁ ମୋର ଷ୍ଟ୍ରଗଲ୍ ଲାଇଫ୍ଟା ଚାଲିଥିଲା। ଆଉ ବହୁତ ଷ୍ଟେଜ୍ରେ ମୁଁ ଫେଲ୍ୟୁର୍ ବି ହେଇଛି, ଆଉ ଯେଉଁ ଷ୍ଟେଜ୍ରେ ଫେଲ୍ୟୁର୍ ହେଇଛି, ସେଇ ଷ୍ଟେଜ୍କୁ ଆଗକୁ ଯାଇକି ସକ୍ସେସ୍ ବି ମୁଁ ହେଇଛି। ଗୋଟେ ଅଛି ଆମର ଗଭର୍ଣ୍ଣର୍ସ ଆୱାର୍ଡ଼, ତା ଆମର 30ଟା ଡିଷ୍ଟ୍ରିକ୍ଟର ପିଲାମାନେ ସିଲେକ୍ଟ ହେଇକି ଯାଆନ୍ତି, ସେଇଠି କମ୍ପିଟିସନ୍ ହୁଏ, ସେଇଟା ପୁଣି ଓଡ଼ିଶୀ ଗୀତରେ କମ୍ପିଟିସନ୍ ହୁଏ। ଆଉ ସେଇଠି ମାନେ ମୁଁ 2 ବର୍ଷ ଫେଲ୍ୟୁର୍ ହେଇଥିଲି।
ଓଡ଼ିଶୀ ଗୀତ ମାନେ ସେଇ ଲେଭେଲରେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ସେଇ ଲେଭେଲରେ ମାନେ ସେଇଠି ବସିଥିବେ ଆମର ଓଡ଼ିଶୀର ପ୍ରଖ୍ୟାତ କଳାକାର ଶ୍ୟାମାମଣି ମ୍ୟାଡ଼ାମ୍, ସମସ୍ତେ ବସିଥିବେ, ତ ତାଙ୍କ ଆଗରେ ଗାଇବାକୁ ପଡ଼ିବ। ତ ସେଇ ଟାଇପ୍ର ଗୀତ ସେତିକି ମାନେ ମୋ ଷ୍ଟ୍ରଙ୍ଗ ନଥିଲା ମୋ ବେସ୍, ତ 2 ବର୍ଷ ମୁଁ ଫେଲ୍ୟୁର୍ ହେଇଥିଲି। 3 ବର୍ଷ ବେଳକୁ ମୋର ସାର୍ ନିହାର ମହାନ୍ତି ସାର୍, ମୋର ବାବା ମମି ଗୀତ ସିଲେକ୍ଟ କରିକି ଦେଲେ। ବିଜୟ କୁମାର ସାମନ୍ତରାୟ, ଆମର ଆକାଶବାଣୀ ଜୟପୁରର ଗୋଟେ well known A grade artist ଜଣେ, ମାନେ ଆମର ମ୍ୟୁଜିକ୍ ଡାଇରେକ୍ଟର ଯିଏ, ତ ସେ ଅଛନ୍ତି ଆକାଶବାଣୀ ଅଲ୍ ଇଣ୍ଡିଆ ରେଡ଼ିଓର ଷ୍ଟାଫ୍ ବିଜୟ କୁମାର ସାମନ୍ତରାୟ। ତାଙ୍କ ଘରକୁ ଗଲି, ସିଏ ମୋତେ ଗାଇଡ଼ କଲେ, କାରଣ ସିଏ ଟିକେ ଓଡ଼ିଶୀ ଇଏରେ ସେ ଟିକେ ମାନେ ବହୁତ ତାଙ୍କର ବହୁତ ନଲେଜ, ବହୁତ ନଲେଜ, ମାନେ ବହୁତ ନଲେଜ କହିବାକୁ ଗଲେ। ସିଏ ମୋତେ ଗାଇଡ଼ କଲେ। ଆମ ଧୀରେନ ମୋହନ ପଟ୍ଟନାୟକ ଦାଦା, ସିଏ ମୋତେ ଗାଇଡ଼ କଲେ। ସମସ୍ତଙ୍କ ଗାଇଡ଼ାନ୍ସରେ ଯାଇକି ମୁଁ ତୃତୀୟ ବର୍ଷ ଗଲି, ଆଉ ତୃତୀୟ ବର୍ଷ ମୁଁ ଭୁବନେଶ୍ୱରରେ ଗଭର୍ଣ୍ଣର୍ସ ଆୱାର୍ଡ଼ ନେଇକି ଆସିଥିଲି। ଆଉ ସେଇଟା ଫେଲ୍ୟୁର୍। ପରବ ଷ୍ଟେଜ୍ରେ ପ୍ରାୟ ଲଗାତାର ମୁଁ ଚମ୍ପିଆନ୍ ଥିଲି, କିନ୍ତୁ ତା ଆଗରୁ ବି ଫେଲ୍ୟୁର୍ ହେଇଛି, କେଉଁଠି ଥାର୍ଡ଼ ହେଇଛି, କେଉଁଠି ମାନେ ବିଲକୁଲ ମୁଁ ପ୍ରାଇଜ୍ ପାଇନି। ଆଉ କେତେଟା ଷ୍ଟେଜ୍ରେ ଏମିତି ଫେଲ୍ୟୁର୍ ହେଇଛି, କିନ୍ତୁ ଆଗକୁ ଯାଇକି ସେଇ ଷ୍ଟେଜ୍ରେ ହିଁ ମୁଁ ସକ୍ସେସ୍ ହେଇଛି।
କାହିଁକିନା ମୋର ଗୋଟେ ଜିଦି ଥିଲା, ମୁଁ ଏ ବର୍ଷ ଫେଲ୍ ହେଲି, ଠିକ୍ ଅଛି, ମୁଁ ଆର ବର୍ଷ ଦେଖିନେବି, ଆର ବର୍ଷ ମୁଁ ଯାଇକି ପାଇବି। ତ ସେଇ ଜିଦିରେ ଗୋଟେ ଚାଲିକି ଚାଲିଥିଲା। ସେଇଟା ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ଥିଲା। ଆଉ ଗୋଟେ ଷ୍ଟ୍ରଗଲ୍ ଲାଇଫ୍, କେତେଜଣ ମୋ ଭଏସ୍କୁ ପସନ୍ଦ କରୁନଥିଲେ, ଯେହେତୁ ପିଲାଳିଆମି ଭଏସ୍ ଥିଲା ମୋର, ଛୋଟ ପିଲା ଭଏସ୍, ଏ ଆର ବଡ଼ ଲୋକଙ୍କ ସାଙ୍ଗରେ ମ୍ୟାଚ୍ କରିବନି, ଆଉ ଇଏ ଯେଉଁଟା ଗାଇଲେ ବି ଭଜନ ଟାଇପ୍ର ହିଁ ଗାଇଦେବ, ଆଧୁନିକର ଢାଞ୍ଚା ସିଏ ଜାଣିନି, ଏମିତି ଟାଇପ୍ର ବହୁତ ନେଗେଟିଭ୍, ନେଗେଟିଭ୍ ତ କହିବିନି, ଏଇସବୁରୁ ମୁଁ ଶିଖିଛି।
ନାଇଁ, ସେମାନେ ଯୋଉ ଜିନିଷଟା ଫିଲ୍ କରିଥିବେ ସେଇଟା।
ହଁ, ନିହାତି, ସବୁ ସମସ୍ତଙ୍କର ଟେଷ୍ଟ ଗୋଟେ ଡିଫରେଣ୍ଟ ଥାଏ, ଗୋଟେ ନଥାଏ।
ଡିଫରେଣ୍ଟ ଥିବ।
ତ ସେଇ ଜିନିଷଟା ମୁଁ ସେମାନଙ୍କଠୁ ଶିଖିଛି। ଆଉ ସେଇଟାକୁ ମୁଁ କହିବିନି ଫେଲ୍ୟୁର୍ ବୋଲି, ସେଇଟା ମୁଁ ମାନେ ଶିଖିବା ଜିନିଷ ସେଇଟା ଗୋଟେ। ଆଉ ଯେତିକି ନେଗେଟିଭ୍
ମଣିଷକୁ ଯୋଉ ପର୍ଯ୍ୟନ୍ତ ଜଣେ ଫିଡ଼ବ୍ୟାକ୍ ଦେଇନି, ସେ ନିଜକୁ କେମିତି କରେକ୍ଟ କରିବ?
କେବେ କରେକ୍ଟ କରିପାରିବନି। ମୁଁ ତ ସବୁବେଳେ କୁହେ, ମୋର କେଉଁଠି ଭୁଲ ହେଉଛି ମୋତେ ଦୟା କରିକି କହିଦିଅ। ଆଉ ଜଣଙ୍କୁ ଯଦି ବେଶୀ ଆମେ ପମ୍ପ ମାରିବା ତ ସିଏଟା ଭଲ ନୁହଁ। ଆପଣ ଜାଣିବେ, ଯିଏ ଆପଣଙ୍କୁ ମାନେ ଭୁଲ କମେଣ୍ଟ, ମାନେ ନେଗେଟିଭ୍ କମେଣ୍ଟ ଦେଉଛି, ସିଏ ଆପଣଙ୍କର ପ୍ରକୃତ ମିତ୍ର। ଆଉ ଯିଏ ସବୁବେଳେ ଭଲ କଥା କହୁଛି, ନାଇଁ ତୁ ବଢ଼ିଆ ଗାଉଛୁ, ତୁ ବଢ଼ିଆ, ସିଏ ଆପଣଙ୍କ ସବୁଠୁ ବଡ଼ ଶତ୍ରୁ। ଆପ୍ରିସିଏସନ୍ ଠିକ୍ ଅଛି, କିନ୍ତୁ ନେଗେଟିଭ୍ କମେଣ୍ଟ ମଧ୍ୟ ନିହାତି ଦରକାର ଲାଇଫ୍ରେ। ତ ସେଇ ଜିନିଷ ନ କଲେ ଉଠି ପାରିବେନି। ତ ମୁଁ ସେଇଠୁ ଶିଖିଲି, ମୁଁ ଭଏସ୍ କଲଚର୍ କରିବାଟା ଷ୍ଟାର୍ଟ କଲି, ଅଡ଼୍ ଭଏସ୍ରେ ଗାଇବାଟା ଷ୍ଟାର୍ଟ କଲି, ପ୍ରାକ୍ଟିସ୍ କଲି, ବେସ୍ ନୋଟ୍ ପ୍ରାକ୍ଟିସ୍ କଲି। ଟିଲ୍ ନାଉ ମୁଁ ବେସ୍ ନୋଟ୍ରେ ପରଫେକ୍ଟ ନାହିଁ, ବଟ୍ ମୋ ପ୍ରାକ୍ଟିସ୍ ଚାଲିଛି। ମୋର ଗୁରୁ ଏବେ ଯିଏ ଅଛନ୍ତି ସୁବଲ ବାଲା ସାର୍, ଆମର ଆସୁଛନ୍ତି ନାଗପୁରରୁ, ସ୍ୱରଘୁଙ୍ଗୁରରେ ସେ ଶିଖାନ୍ତି, ମନ୍ଥଲି 4 ଡେଜ୍ ଆସନ୍ତି ସିଏ। ତ ତାଙ୍କଠୁ କିଛି ଜିନିଷ ମୁଁ ଶିଖିଲି। ସିଏ ବି କେତେଟା ମାନେ ଏତେ ବଢ଼ିଆ ବଢ଼ିଆ ଟେକ୍ନିକ୍ ମୁଁ ତାଙ୍କଠୁ ଶିଖିଲି। ତ ପ୍ରାୟ ଏମିତି ଚାଲିଛି। Till now I am struggling. ମୁଁ ଏପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରୁଛି ମୋ ଭଏସ୍କୁ ନେଇକି। ବେଳେବେଳେ ମାନେ କେଉଁ ଗୋଟେ ନୋଟ୍ ପାଇଁ ମୁଁ ପୁରା ବାୟା ଲାଗିଯିବ ମାନେ ଷ୍ଟୁଡ଼ିଓ ଭିତରେ। ତ ହଁ, ସେଇ ଟାଇପ୍ର ପରଫେକ୍ସନ୍ ମାନେ ମୋର ଏପର୍ଯ୍ୟନ୍ତ ବି ଆସିନି।
ମାନେ ସେଇ ଟାଇପ୍ର ପରଫେକ୍ସନ୍
ମୁଁ ଗାଉଛି, ବଟ୍ ମୋର ଏପର୍ଯ୍ୟନ୍ତ ପରଫେକ୍ସନ୍ ଏତେ ଭଲ ଆସିନି। ଚାଲିବ, ସେଇଟା କେବେ କାହାର ଆସିବନି, କାହିଁକିନା ଗୋଟେ ବିଶାଳ ସମୁଦ୍ର ମ୍ୟୁଜିକ୍, ତା ଭିତରୁ ଗୋଟେ ଶଙ୍ଖଟେ ଆହୁରି ଛୋଟ କଣିକାଟେ ମଧ୍ୟ ବୋଧହୁଏ ମୁଁ ନାହିଁ। ତ ଚାଲିଛି, ଚାଲୁ।
ନାଇଁ, ସେମିତି ତ ଆମେ କହିପାରିବା ନା, ନିଜ ଭିତରେ କିଛି ଗୋଟେ କଳା ଅଛି ବୋଲି ଲୋକ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି।
ଭଗବାନଙ୍କ ଆଶୀର୍ବାଦ, ଗୁରୁମାନଙ୍କ ଆଶୀର୍ବାଦ ଅଛି ବୋଲି ମୋତେ ଲୋକମାନେ ଆଜି ମାନେ ମୋତେ ଗୋଟେ ପରିଚୟ ଦେଇଛନ୍ତି। ମୋ ବାପା ମାଆଙ୍କ ଆଶୀର୍ବାଦ, ଭାଇ ଭଉଣୀଙ୍କ ଆଶୀର୍ବାଦ, ଇଭେନ୍ ମୋ ଷ୍ଟାଫ୍ ମାନେ ବି ମୋତେ ବହୁତ, ମାନେ ମୁଁ ଏବେ ଯେଉଁଠି ଜବ୍ କରୁଛି ସେମାନେ ବି ମୋତେ ବହୁତ କୋଅପରେଟ୍ କରନ୍ତି। ତ ଚାଲିଛି ଟିଲ୍ ନାଉ।
ଅତୀତରେ ଆମେ ଦେଖିବାକୁ ଗଲେ ସୋସାଇଟି ଏତେ ଆଲାଉ କରୁନଥିଲା ଗୋଟେ ଝିଅକୁ ଯାଇକି ଆର୍ଟ ଲାଇନରେ ଯିବ, ପରଫର୍ମ କରିବ, ଏସବୁ ଜିନିଷ ଆଲାଉ ନଥିଲା। ତ ଆପଣଙ୍କର ଫ୍ୟାମିଲି ଯେହେତୁ ଗୋଟେ ଆର୍ଟ ଫିଲ୍ଡରୁ ବିଲଙ୍ଗ କରୁଛି, ତ ଡେଫିନେଟଲି ଆପଣଙ୍କୁ ସେ ସପୋର୍ଟ କରୁଥିବେ ଆଉ ହେଲ୍ପ ବି କରୁଥିବେ। କିନ୍ତୁ କେଉଁଠି ନା କେଉଁଠି ଆମେ ଗୋଟେ ସୋସାଇଟି ଭିତରେ ରହୁଛୁ, ବିଲଙ୍ଗ କରୁଛୁ, ତ ସୋସାଇଟିର ରେସ୍ପନ୍ସ କେମିତି ଥିଲା ସେ ଟାଇମ୍ରେ ଆପଣଙ୍କୁ?
कुछ तो लोग कहेंगे, लोगों का काम है कहना।
कहना, हाँ।
ଆକ୍ଚୁଆଲି ସେଇଟା ଗୋଟେ ମାନେ ମିନିଂଫୁଲ୍ ଗୋଟେ ଲାଇନ୍ଟେ। ଲୋକ କହିବେ।
ଭଲ କଲେ କହିବେ, ଖରାପ
ଭଲ କଲେ କହିବେ, ଖରାପ କଲେ କହିବେ। ମୁଁ ମାନେ ଗୋଟେ ଏକ୍ସପିରିଏନ୍ସ ମୋର କହୁଛି। ମୋର ମାଆଙ୍କର ଯେହେତୁ ସେ ଜଣେ ହାର୍ଟ ପେସେଣ୍ଟ, ତା ପୂର୍ବରୁ ସବୁବେଳେ ମୋତେ ମୋ ମମି ନେଇକି ଯିବ। ମୁଁ ଆଜି ଯାଏଁ କୌଣସି ପ୍ରୋଗ୍ରାମ ନାହିଁ ଯେଉଁଟାକି ମୁଁ ମୋ ଘର ଲୋକ କିଏ ଯାଇନଥିବେ। ଯଦି ମମି ରହିବ, ମୋ ନାନୀ ଯିବ, ମୋ ନାନୀ ରହିଲେ ମୋ ବାବା ଯିବେ। ଏମିତି ହେଇକି ଆମେ ସବୁବେଳେ ଯିଏ ବି ଗୋଟେ ଫ୍ୟାମିଲି ମେମ୍ବର୍ସ ଥିବେ। ଯେତେବେଳେ ମୁଁ ପିଲା ଥିଲି। କିନ୍ତୁ ବଡ଼ ହେଲି ଯେତେବେଳେ, ଦାଦା ଖୁଡ଼ି, ଧୀରେନ ମୋହନ ପଟ୍ଟନାୟକ ଦାଦା, ତାଙ୍କ ୱାଇଫ୍ ସାଗରିକା ପଟ୍ଟନାୟକ ଖୁଡ଼ି, ଦୁଇ ଜଣ ଯାକ ରାତି ଯେତେ ହଉ, ଖାଲି ମୁଁ ନାହିଁ, ଆମ ଗ୍ରୁପରେ ଯେତିକି ବି ଝିଅ ଅଛନ୍ତି, ରାତି ଯେତେ ହଉ ସେମାନେ ଆଣିକି ମାନେ ଘରେ ଆଣିକି ମୋତେ ଛାଡ଼ନ୍ତି। ସେଇଟା ଗୋଟେ ଏତେ ବଡ଼ ସପୋର୍ଟ ଆମ ପାଇଁ, ଯେଉଁଟାକି ଆମ ଫ୍ୟାମିଲି ଲୋକଙ୍କର ବିଲକୁଲ ଟେନସନ୍ ନଥାଏ। ଆଉ ଲୋକ ତ କହିବେ, ରାତି 10ଟାରେ ଗୋଟେ ଝିଅ ଯଦି, ମୁଁ କେବେ କେବେ ପ୍ରାକ୍ଟିସ୍ ସାରିକି ଆସିଲା ବେଳେ 10ଟା, 10ଟା ଅଧେ ହେଇଯାଉଛି, ତ କୁହନ୍ତି ଲୋକ, ତ ଏତେ ଝିଅଟା, କାହିଁକିନା ସେମାନେ ଆମ ସେଫ୍ଟି ପାଇଁ କୁହନ୍ତି, ଯେହେତୁ ଦୁନିଆଟା ଜାଣିଛନ୍ତି ଆପଣ କେମିତି, ତ ଏତେ ଲେଟ୍ ହେଉଛି।
ନିହାତି ନିହାତି
ଇଭେନ୍ ମୋ ଘରେ ବି କୁହନ୍ତି, କିନ୍ତୁ ଟ୍ରଷ୍ଟ ୱର୍ଦି। ଆମେ ଦୁଇ ଭଉଣୀ, ଆମ ବାପା ମାଆଙ୍କର ସେତିକି ଆମ ଉପରେ ମାନେ ଟ୍ରଷ୍ଟ ଅଛି ବୋଲି ବୋଧ ହୁଏ ଆଜି ଆମେ ଇଣ୍ଡିପେଣ୍ଡେଣ୍ଟଲି କେଉଁ ବି ଜାଗାକୁ ଯାଇପାରୁଛୁ। ଆଉ ନିଜେ ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ଯଦି ତୁମେ ନିଜେ ଠିକ୍ ଅଛ, ଯଦି ତୁମ ପ୍ୟାରେଣ୍ଟସ୍ଙ୍କ ଆଗରେ ତୁମେ ଠିକ୍, ତୁମ ପ୍ୟାରେଣ୍ଟସ୍ ଜାଣିଛନ୍ତି ତୁମେ କୁଆଡ଼େ ଯାଉଛ। ମୋ ଘର ଲୋକ ବି ମାନେ ଜାଣିଛନ୍ତି କି ହଁ, ଇଏ ତ ସିଆଡ଼େ ହିଁ ଯାଇଥିବ, ଆଉ କୁଆଡ଼େ ଯିବନି। ତ ସେ ଜିନିଷଟା ଘର ଲୋକ ଜାଣିଛନ୍ତି ବୋଲି ବୋଧହୁଏ ମୋତେ ସେତିକି ସପୋର୍ଟ ମିଳୁଛି। ନହେଲେ ଲୋକ ତ କହିବେ, ଝିଅ ପିଲାଟା ଏତେ ରାତିରେ ଆସିବାଟା ସେଫ୍ ନାହିଁ, ତୁ ଏତେ ରାତିରେ ଆସୁଛୁ। ଆମ ଘର ପୁଣି ଯାଇକି ମାନେ ଟିକେ ଦୂର, ଟାଉନରୁ ଟିକେ ଦୂର, ତ 10ଟା, 10ଟା 15 ହେଇଗଲେ ଘର ଲୋକ ବି ଟିକେ ଟେନସନ୍ ହେଇଯାଆନ୍ତି, କ'ଣ ଏତେ ଲେଟ୍ ହେଲାଣି, ଫୋନ୍ ଆସିଯାଏ ବି।
ଲୋକ କହିବେ, କିନ୍ତୁ ଆମେ ସେ ଜିନିଷଟାକୁ ଟିକେ ଆଭଏଡ଼ କରିକି ଯିବାଟା ବେଟର୍ ଥିବ। ଆଉ ଲୋକ ସେଫ୍ଟି ପାଇଁ କହିବେ, ତ ନିଜେ ଜଗିଦେଲେ ସବୁ କିଛି
ସବୁ କିଛି ଠିକ୍। ବର୍ତ୍ତମାନ ପର୍ଯ୍ୟନ୍ତ ତ ଆପଣଙ୍କର ମାନେ ଷ୍ଟ୍ରଗଲ୍ ଲାଇଫ୍ କେମିତି ଥିଲା, କେମିତି ଷ୍ଟାର୍ଟ ହେଇଥିଲା କହୁଥିଲେ, ଆଉ ବେସିକାଲି ଆପଣଙ୍କର ଜର୍ଣ୍ଣି ଡିଭୋସନାଲ୍ ସଙ୍ଗରୁ ହେଇଛି। ତ ବର୍ତ୍ତମାନ ଆମେ ଦେଖୁଛୁ କି ଆପଣ ଆଧୁନିକ ସଙ୍ଗ ବହୁତ ଗାଇଲେଣି ଏବଂ ଆଧୁନିକ ସଙ୍ଗକୁ ଦର୍ଶକ ବା ଶ୍ରୋତା ଆପଣଙ୍କର ବହୁତ ଭଲ ପାଇବା ଦେଉଛନ୍ତି। ତ କେମିତି ଏଇ ଟ୍ରାନଜିସନ୍ଟା ହେଲା? ଡିଭୋସନାଲ୍ ସଙ୍ଗ ଗାଉଥିଲେ, ପୁଣି ଆଧୁନିକ ଗୀତ ପାଇଁ ଗାଇବା ପାଇଁ ଗୋଟେ ପ୍ରୟାସ କଲେ, ତାପରେ ଆଜିକା ଡେଟ୍ରେ ଶ୍ରୋତା ଆପଣଙ୍କୁ ଭଲ ପାଇବା ଦେଉଛନ୍ତି।
ଭଜନଟାରେ ମୋର କ୍ୟାରିୟର ଯେତେବେଳେ ଚାଲିଥିଲା, ସେତେବେଳେ ମୋତେ ଯେହେତୁ ମାନେ କହିଥିଲେ କି ମେ ବି ଆଧୁନିକ ଗାଇପାରିବନି, ଇଏ ଭଜନରେ ହିଁ ରହିଲା, ତ ସେଇଟା ଗୋଟେ ମୋତେ ଚ୍ୟାଲେଞ୍ଜ ଟାଇପ୍ର ଲାଗିଥିଲା। ମୁଁ ସେଟାକୁ ମାନେ ନାଇଁ, ମୁଁ ଗାଇପାରିବି, କାହିଁକି ଗାଇବିନି, ଭଗବାନ କଳା ଦେଇଛନ୍ତି, ମୁଁ କ'ଣ ପାଇଁ ଗାଇବିନି, ତ ଗାଇବି ବୋଲି ଗୋଟେ ଆକ୍ସେପ୍ଟ କରିକି ସେ ଜିନିଷଟାକୁ ଗାଇବାଟା ଷ୍ଟାର୍ଟ କରିଥିଲି। ଆଉ ଗାଇଡ଼ାନ୍ସ ବି ବହୁତ ଭଲ ମିଳିଥିଲା ମୋତେ। ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଧୀରେନ ଦାଦାଙ୍କଠୁ ବହୁତ ଭଲ ଗାଇଡ଼ାନ୍ସ ମିଳିଥିଲା। ମୋ ଭଉଣୀ ବି, ଇଭେନ୍ ମୋ ଭଉଣୀ ମାନେ ଏଇସବୁ ଗୀତ, ମାନେ ଆଧୁନିକ ଗୀତ ବହୁତ ଭଲ ଗାଏ। ମୋର ସାନ ଭଉଣୀ ଗୋଟେ ଅଛି, ମୋ ବଡ଼ ଭଉଣୀ, ଦୁଇ ଜଣ ଯାକ ମୋତେ, ମୁଁ ଯଦି ଲିରିକ୍ସ କେଉଁଠି ଭୁଲ କରିଦେବି, "ହେ, ତୁ ଲିରିକ୍ସ ଭୁଲ କରୁଛୁ, ଏଇଟା ଠିକ୍ କରିକି ଗା।" ତ ଏଇଟା ମୋର ଯେତିକି ମାନେ ମୋ ସାଙ୍ଗରେ ଯେଉଁମାନେ ଗୀତ ଗାଉଛନ୍ତି ସାଙ୍ଗମାନେ ମୋର, ସେମାନେ ବି ମୋତେ ବହୁତ ଗାଇଡ଼ କରନ୍ତି, ମୋତେ ପ୍ରପର୍ ଗାଇଡ଼ କରନ୍ତି ସେମାନେ। ମାନେ ସେମାନେ କୁହନ୍ତି କି ନାଇଁ, ତୁ ଏଇ ଗୀତଟା ଏଇ ପାଖରେ ଏଇ ଜିନିଷଟା କରିଥିଲେ ଭଲ ହେଇଥାନ୍ତା, ତୁ ଏଇଟା କରେ, ତୋର ଡିକ୍ସନ୍ ପ୍ରୋବ୍ଲେମ୍ ହେଉଛି, ଡିକ୍ସନ୍କୁ ତୁ ମାନେ ଟିକେ ଚେଞ୍ଜ କରେ। ତ ଏଇସବୁରେ ଚାଲିଲା। ମାନେ ଆଧୁନିକ ଗୀତକୁ ଷ୍ଟାର୍ଟ କଲି। ପ୍ରେମ କାତାନି ବୋଲି ଗୋଟେ ଫାଷ୍ଟ କୋରାପୁଟିଆ ମୁଭିରେ ମୁଁ ଗାଇଥିଲି, ପ୍ରେମ କାତାନିର ଟାଇଟଲ୍ ସଙ୍ଗ୍। ତାପରେ ମୁଁ ଗାଇଲି ଆମର ଏଚ୍ ବଚ୍ଚନ ଭାଇନାଙ୍କର କମ୍ପୋଜିସନରେ, ପ୍ରଶାନ୍ତ କୋଚିମଙ୍କର ପ୍ରେଜେଣ୍ଟ ପ୍ରଡକ୍ସନରେ ତୁ ମୋର ପ୍ରଥମ ପ୍ରେମ, ଓଡ଼ିଆ ଗୀତଟେ। ତାକୁ କଟକର ଜଣେ ୟୁଟ୍ୟୁବର ସେଇଟାକୁ ମାନେ ରିଲିଜ୍ କରିଥିଲେ। ସେ ଗୀତରେ ବି ବହୁତ ଭଲ ରେସ୍ପନ୍ସ ଆସିଥିଲା। ମାନେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ ଆସିଲା ବହୁତ କି ଆପଣ ଏ ଗୀତ ଗାଇଛନ୍ତି ମ୍ୟାଡ଼ାମ୍, ବହୁତ ଭଲ ଲାଗୁଛି। ପରେ ପରେ ଜର୍ଣ୍ଣି ଷ୍ଟାର୍ଟ ହେଲା ଆମର କୋରାପୁଟିଆ କିଙ୍ଗ ଯିଏ ଅଛନ୍ତି ରକି ଭାଇ, ତାଙ୍କ ସାଙ୍ଗରେ ଗାଇବାଟା ଷ୍ଟାର୍ଟ କଲି। ଫାଷ୍ଟ ଗୀତ ହାଲି ଝୁଲି କରି ଆମର ଷ୍ଟୁଡ଼ିଓ ୱେଭ୍ରେ ଫାଷ୍ଟ ଗୀତ ରେକର୍ଡ଼ିଂ ହେଇଥିଲା। ପୀୟୁଷ ପଟ୍ଟନାୟକ ଯିଏ ଥିଲେ ରେକର୍ଡ଼ିଷ୍ଟ, ସିଏ ରେକର୍ଡ଼ିଂ କରିଥିଲେ। ତ ସେଇଟା ଫାଷ୍ଟ ଗାଇଥିଲି ହାଲି ଝୁଲି କରି। ତାପରେ ଆସିଲା ଫୁଲ ଗଜରା, ଏମିତି ହିଟ୍ ଚାଲିଲା। ତାପରେ ଲାଲୁ ମିଶ୍ର ଅଙ୍କଲଙ୍କର ପ୍ରଡକ୍ସନରେ, ମାନେ ଡିରେକ୍ସନରେ ଆମର ଆଉ ଜଣେ କୋରାପୁଟିଆ ମାନେ ବହୁତ ବଡ଼ ସିଙ୍ଗର ଅଛନ୍ତି ଦାମ ଭାଇ, ତାଙ୍କ ସାଙ୍ଗରେ ଗୀତ ଗାଇବାକୁ ଅପରଚ୍ୟୁନିଟି ମିଳିଲା। ତ ସେଇଠି ବି ଗାଇଲି। ସେଇଠି ଏବେ ରିସେଣ୍ଟଲି ବାରମାସୀ ଫୁଲଗଧନ, ଯେଉଁଟାକି ବହୁତ ମାନେ ପୁରା ପୁରା ଓଡ଼ିଶା ଯାକରେ ଲୋକମାନେ ସେ ରିଲ୍ସ ବନାଉଥିଲେ, ବହୁତ ଖୁସି ଲାଗିଲା ସେଇଟା। ଆଉ ସେଇଟା ବହୁତ ଅନଏକ୍ସପେକ୍ଟେଡ଼ଲି ଗାଇଥିଲେ। ମୋ ଦେହ ଭଲ ନଥିଲା ସେଇ ଟାଇମ୍ରେ, ମୋର ଗଳା ପୁରା ବସି ଯାଇଥିଲା। ମୁଁ କେମିତି ଗାଇଲି, ମୁଁ ଏବେ ବେଳେବେଳେ ଭାବିକି ରିଗ୍ରେଟ୍ କରୁଛି, ମୁଁ ଆଉ ଟିକେ ଭଲ ଗାଇ ପାରିଥାନ୍ତି। ତ ଚାଲିଲା ସେ ଗୀତ, ଏତେ ହିଟ୍ ହେବ ବୋଲି କେବେ ମୁଁ ଭାବି ବି ନଥିଲି। ତାଙ୍କ ସାଙ୍ଗରେ ଯେତିକି ଗୀତ ଗାଇଛି ପ୍ରାୟ ମିଲିୟନ୍ ଭ୍ୟୁଜ୍ ଯାଇଛି। ଆମର ତୁ ମୋର ପ୍ରଥମ ପ୍ରେମ ଗଲା, ତ ଇସ୍କ ସୁଫିଆନା, ପରବ ଗୀତ, ଏବେ ରିସେଣ୍ଟଲି ଗୋଟେ ପରବ ଗୀତ ମୁଁ ଗାଇଛି, ପରବ 2024 ଅଫିସିଆଲ୍ ସଙ୍ଗ୍, ଯେଉଁଟାକି ଆମର ବିଜୟ କୁମାର ସାମନ୍ତରାୟ ଅଙ୍କଲ ଆଉ ଧୀରେନ ମୋହନ ପଟ୍ଟନାୟକ ଦାଦା ଦୁଇ ଜଣ ମିଶିକି ଷ୍ଟୁଡ଼ିଓ ୱେବ୍ରେ ହିଁ ଆମର ରେକର୍ଡ଼ିଂ ହେଇଥିଲା। ମୋ ସାଙ୍ଗରେ ଗାଇଥିଲା ମୋର ସାନ ଭାଇ ପଞ୍ଚମ, ବହୁତ ଭଲ ଗାଇଥିଲା। ତ ତା ସାଙ୍ଗରେ ଗୋଟେ ମାନେ ଗୀତଟା ବି ବହୁତ ଭଲ ରେସ୍ପନ୍ସ ବି ଆସୁଛି। ଏମିତି ସବୁ ପ୍ରାୟ ଯେତିକି ଗୀତ ଚାଲିଛି ଆଦିବାସୀ, ମୁଁ ଗାଇଥିବି ଗୋଟେ ମାନେ 100+ ଗୀତ ମୁଁ ଗାଇଥିବି। ଆମର ଆଉ ଜଣେ କୋରାପୁଟିଆ ସିଙ୍ଗର ଅଛନ୍ତି ଆମର ସୁଖଦେବ ଭାଇନା, ତାଙ୍କ ସାଙ୍ଗରେ ବି ବହୁତ ସାରା ଗୀତ ଗାଇଛି। ଭବାନୀ ତୁଇ ମୋର ଭବାନୀ, ଏ ବହୁତ ଭଲ ବଢ଼ିଆ ବଢ଼ିଆ ଗୀତ, କମ୍ପୋଜିସନ୍ ଗୀତ ଆମର କେ ସନ୍ତୋଷ ରାଓ ବା ସନ୍ତୁ ମାମା ତାଙ୍କର ଡିରେକ୍ସନରେ ଗାଇଛି। ଏମିତି ତ ଚାଲିଛି, ଟିଲ୍ ନାଉ ଚାଲିଛି। ବହୁତ ଗୀତ ଗାଇଥିବି, କିନ୍ତୁ ମୋତେ ମନ ନାହିଁ ମୁଁ କ'ଣ କ'ଣ ଗୀତ ଗାଇଛି। ମୋତେ ବେଳେବେଳେ ମୁଁ ମାରିକି ୟୁଟ୍ୟୁବରେ ଦେଖିବି, ଆରେ ଏଇ ଗୀତଟା ମୁଁ ଗାଇଛି କି? ମାନେ ମୁଁ ଗାଇଦେବି, ପଳେଇ ଆସିବି, ତାପରେ ଆଉ ମୋତେ ମନେ ରୁହେନି ମୁଁ ଗାଇଛି କି କ'ଣ। ତ ଏଇସବୁ ଗୀତ ସେମାନଙ୍କର ବହୁତ ସପୋର୍ଟ।
ହିଟ୍ ହେଲା ପରେ
ହିଟ୍ ହେଲା ପରେ ହଁ, ଅଡ଼ିଏନ୍ସ ମାନେ ମୁଁ ଷ୍ଟେଜ୍ ଚଢ଼ିଲା ବେଳେ ଯେତେବେଳେ ମୋର ନାଁ ଡକା ହେବ କୌଣସି ଷ୍ଟେଜ୍ରେ, ଆମର ଭାଇନା ଅଛନ୍ତି ଶ୍ରୀକାନ୍ତ ଭାଇନା, ଡାକିବେ, ଆମର ଆଙ୍କର ଅଛନ୍ତି, ଡାକିବେ, ସ୍ୱର ଘୁଙ୍ଗୁର ଟିମ୍ରେ ମୁଁ ଗାଏ।
ତ ଡାକିବେ, ମୋ ନାଁ ଡାକିଲେ ସେପଟ ତଳୁ ମୋତେ ଲୋକମାନେ ବି କେତେ ଥର କହିଛନ୍ତି କି ମ୍ୟାଡ଼ାମ୍, ଫୁଲଗଜରା ଗୀତ ଟିକେ ଗାଆନ୍ତୁ, ମ୍ୟାଡ଼ାମ୍, ବାରମାସୀ ଫୁଲ ଗୀତ ଟିକେ ଗାଆନ୍ତୁ। ଇଭେନ୍ ରାସ୍ତାରେ ଗଲାବେଳେ, ଇଭେନ୍ ମୋ ସ୍କୁଲରେ ବି ମୋ ପିଲାମାନେ ବି ମୋତେ ବହୁତ ଭଲ ପାଆନ୍ତି ମୋତେ ମୋଠୁ ଗୀତ ଶୁଣିବାକୁ। ଖାଲି ଟାଇମ୍ରେ ମୋତେ ଡାକିଦେବେ, ମ୍ୟାଡ଼ାମ୍, ଗୀତ ଟିକେ ଗାଆନ୍ତୁ, ମ୍ୟାଡ଼ାମ୍, ଆପଣଙ୍କର ଏଇ ଗୀତ ଶୁଣିଲୁ। ସେତେବେଳେ ଟିକେ ମାନେ ବହୁତ ଖୁସି ଲାଗେ ମୋତେ କି ଯାହା ହଉ ମୋ ଗୀତ ଶୁଣିକି ମୋ ପିଲାମାନେ ଖୁସି ହେଇଯାଉଛନ୍ତି। ତଳେ ମୋ ପିଲାମାନଙ୍କର ହିଁ ଅଧିକ କମେଣ୍ଟ ଥାଏ କି ଆମ ମ୍ୟାଡ଼ାମ୍, ଆମ ମ୍ୟାଡ଼ାମ୍। ତ ସେଇ ଜିନିଷଟା ଟିକେ ଭଲ ଲାଗେ। ସମସ୍ତଙ୍କ ସପୋର୍ଟ, ଆକ୍ଚୁଆଲି ସମସ୍ତଙ୍କ ସପୋର୍ଟ ଲାଗି ବୋଧହୁଏ ମୁଁ ମାନେ ଗାଇପାରିଲି। ମୋତେ ଯେଉଁ ଚ୍ୟାଲେଞ୍ଜଟା ମିଳିଥିଲା କି ନାଇଁ, ଇଏ ଭଜନ ହିଁ ଗାଇବ, ଇଏ ଆଉ ଆଧୁନିକ ଗାଇପାରିବନି, ଇଏ ଭଜନ କୁଇନ୍, ଇଏ ଆଧୁନିକ ଗାଇପାରିବନି, ଏଇ ଜିନିଷଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥିଲା। ଆଉ ସେ ଚ୍ୟାଲେଞ୍ଜଟା ଫୁଲଫିଲ୍ ହେଲା ମୋର ସମସ୍ତଙ୍କର ସପୋର୍ଟରେ। ସବୁ ଯେଉଁ ସପୋର୍ଟ କଲେ, ତାପରଠୁ ମୋର ଆଧୁନିକ ଗୀତ ଚାଲିଲା। ଏବେ ବହୁତ ସାରା ଆଧୁନିକ ଗୀତ ମୁଁ ଗାଇଛି ଷ୍ଟେଜ୍ରେ, ଇଭେନ୍ ମୁଁ ପରଫର୍ମ କରେ ବହୁତ ସାରା ଆଧୁନିକ ଗୀତ। ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଚାଲିଛି ଏପର୍ଯ୍ୟନ୍ତ। ଆଉ
ଜବ୍ ଚାଲିଛି, ତା ସହିତ ଆପଣ ଗୀତ ବି ଗାଉଛନ୍ତି, ତ ଏଇ ଜିନିଷକୁ ଆପଣ କେମିତି ବାଲାନ୍ସ କରନ୍ତି? ଦେନ୍ ଆମ କୋରାପୁଟ ଭଳି ଜାଗାରେ ଆପଣ ଗୀତ ଗାଉଛନ୍ତି, ତ ଏଠି କେତେ ଅପରଚ୍ୟୁନିଟି ଅଛି? ଆଉ ଆପଣ ଯେଉଁ ଏକ୍ସପେକ୍ଟ କରନ୍ତି କି ମୁଁ ଗୋଟେ ପ୍ରୋଜେକ୍ଟରେ କାମ କଲେ ମୋତେ ଏତିକି ଟଙ୍କା ମିଳିବ, ତ ଯାହା ବି ମିଳେ ସେଥିରେ ସାଟିସ୍ଫ୍ୟାକ୍ସନ୍ ହୁଏ କି ନାହିଁ?
ଏବେ ଜବ୍ ସାଙ୍ଗରେ ଜବ୍ ଚାଲିଛି, ଜବ୍ ତା ବାଟେ, ଗୀତ ତା ବାଟେ ଚାଲିଛି। ଜବ୍ରୁ ଆସିଲା ପରେ 4ଟା 5ଟା ଭିତରେ ମୁଁ ଘରେ ପହଞ୍ଚିବି। 7ଟା 7:30 ବେଳେ ଆମର ସ୍ୱର ଘୁଙ୍ଗୁରରେ ମୁଁ ଯାଇକି ହାଜିର ହେଇଯାଇଥିବି। ବେଳେବେଳେ ଅଳସୁଆଟା, ମୁଁ ବହୁତ ଅଳସୁଆଟା, ମାନେ ମୋତେ ଟିକେ ନିଦ କମ୍ପ୍ଲିଟ୍ ଦରକାର, ତ ବେଳେବେଳେ ଶୋଇପଡ଼େ। ଆଉ ଯେବେ ବେଳେବେଳେ ମୁଁ ଟିକେ ଶୋଇନଥିବି, ସିଆଡ଼େ ଟିକେ ଯାଇକି ପଳେଇ ଆସିବି। ଆଉ ମୋର ଆଉ କେଉଁଠି ବି ଜାଗା ନାହିଁ। ମୁଁ ଘରେ, ଏ ସ୍କୁଲରେ, ସ୍କୁଲରୁ ଘର, ଘରରୁ ସ୍ୱର ଘୁଙ୍ଗୁର, ଏଇଟା ହିଁ ମୋର ତିନିଟା ଡେଷ୍ଟିନେସନ୍। ପ୍ରଜ୍ଞାକୁ ନାଇଁ, ପ୍ରଜ୍ଞାକୁ ଖୋଜିବେ ଯଦି ଏ ତିନିଟା ଜାଗାରେ ହିଁ ଖୋଜିବେ, ସେ ମିଳିଯିବ, ଆଉ କେଉଁଠି ମିଳିବନି। ଏଇ ତିନିଟା ଜାଗା ହିଁ ମୋର ମାନେ ଫେଭରେଟ୍ ଜାଗା ସବୁଠୁ। ଆଉ ମୋତେ ସୁକୁନ ମିଳେ ସ୍କୁଲରେ ଗୋଟେ, ଘରେ ଗୋଟେ, ଆଉ ମୋର ସ୍ୱର ଘୁଙ୍ଗୁରରେ। ଏ ତିନିଟା ଜାଗାରେ ମୁଁ ମାନେ ବୋଧହୁଏ ମୋତେ ଲାଗେ କି ମୋତେ ବହୁତ ଭଲ ଲାଗେ ସେ ଜିନିଷଟା, ମୋତେ ପିସ୍, ମେଣ୍ଟାଲି ପିସ୍ଟା ମୋତେ ଲାଗେ। ସ୍କୁଲରୁ ବହୁତ ସାରା କାମ ଥାଏ, ପ୍ରେସର ଯେହେତୁ ରହିବନି, ହଁ, କାଇଣ୍ଡ ଅଫ୍ ରିଲାକ୍ସେସନ୍, ୟେସ୍। ତ ସେଇ ଟାଇପ୍ର ଚାଲିଛି। ଆଉ ପଇସା କଥା ଯେଉଁ ଆପଣ ମୋତେ କହିଲେ, ସେମିତି କିଛି ନାହିଁ। ମୋତେ 500 ଟଙ୍କାର 10 ଟଙ୍କିଆ ନୋଟ୍ ବହୁତ ଭଲ ଲାଗେ, କାହିଁକିନା ମୋ ଜେଜେମା ଯେତେବେଳେ ବଞ୍ଚିଥିଲା, ସେତେବେଳେ ସିଏ ଯେଉଁ 2 ଟଙ୍କାରୁ ଷ୍ଟାର୍ଟ କରିକି 10 ଟଙ୍କା ଯାଏ ମୋତେ ଯେଉଁଟା ଦିଏ, ମୋତେ ବହୁତ ଭଲ ଲାଗେ। ମାନେ ମୋତେ 10 ଟଙ୍କାଟା ମୋତେ ଲାଗେ କି ସେଇଟା ଗୋଟେ ଲକ୍ଷେ ଟଙ୍କା ମୋ ପାଇଁ। ମୋତେ କ'ଣ ପାଇଁ କି ମୁଁ ଜାଣିନି, ବଟ୍ ମୋତେ 10 ଟଙ୍କା ନୋଟ୍ ପ୍ରତି ମୁଁ ବହୁତ ଆଟ୍ରାକ୍ଟେଡ଼, ମୋତେ ଭଲ ଲାଗେ। କଏନ୍ ପସନ୍ଦ ନାହିଁ, କିନ୍ତୁ ନୋଟ୍ ଦରକାର। ଆଉ ସେମିତି କିଛି ନାହିଁ, ମୁଁ ମାନେ ଡିମାଣ୍ଡିଂ ନାହିଁ, ବଟ୍ ମୁଁ ଚିପ୍ ବି ନାହିଁ। ମୁଁ ଚିପ୍ ବି ହେଇପାରିବିନି, କିନ୍ତୁ ମୁଁ ଡିମାଣ୍ଡିଂ ନାହିଁ। ତ ତା ମଝିରେ, ମାନେ ତା ଭିତରେ। ଆଉ ମୁଁ କହିଲି ପରା, ମୋତେ 10 ଟଙ୍କିଆ ନୋଟ୍ ବହୁତ ପସନ୍ଦ, କ'ଣ ପାଇଁକି ମୁଁ ଜାଣିନି। ଆଉ ପଇସା କୁଆଡ଼ୁ ଖର୍ଚ୍ଚ ହେଉଛି କ'ଣ, କିନ୍ତୁ ମୋତେ ବେସିକାଲି ଟିକେ ଲୋକମାନଙ୍କୁ ହେଲ୍ପ କରିବାକୁ ଭଲ ଲାଗେ। ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ କିଣିକି ଦେବାକୁ ଭଲ ଲାଗେ। ଯିଏ ବି ଦେଖାଗଲା, ମାନେ ଟିକେ ଓଲ୍ଡ ଲୋକମାନେ ଯଦି ବି କିଛି ପଇସା ମାଗିଲେ, ତାଙ୍କୁ ଖୁଆଇବାକୁ ଟିକେ ମୋତେ ଭଲ ଲାଗେ। ଆଉ ଓଲ୍ଡ ଏଜ୍ ହୋମ୍ ହଉ କି ଆମର ଅର୍ଫାନେଜ୍ ହୋମ୍ ହଉ, ସେଇଠି ଟିକେ ଡୋନେଟ୍ କରିବାକୁ ଭଲ ଲାଗେ। କିନ୍ତୁ ମୁଁ ଆଜି ଯାଏଁ କରିପାରିନି, ମୁଁ ଆଗକୁ କରିବି। ମାନେ ମୋର ଏଇଟା ଗୋଟେ ବହୁତ ବଡ଼ ଏମ୍ କି ମୁଁ କିଛି କରିବି। ଆଉ ମାନେ ପିଲାମାନଙ୍କୁ ଟିକେ ଏମିତି ଛୋଟ ଛୋଟ ପିଲାମାନଙ୍କୁ ସାଙ୍ଗରେ ବସେଇକି କାହାକୁ ଟିକେ ଚକୋଲେଟ୍ ଖୁଆଇଦେବା, କାହାକୁ ଟିକେ ମାନେ ବରା ସିଙ୍ଗଡ଼ା ଖୁଆଇଦେବା, ଏ ଜିନିଷଟା ଟିକେ ମୋତେ ଭଲ ଲାଗେ। ଆଉ ସେଇ ପଇସାରେ ବୋଧହୁଏ ମୋର ସେମିତି ହିଁ ଖର୍ଚ୍ଚ ହେଇଯାଏ କି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ଖର୍ଚ୍ଚ ହେଇଯାଏ। ଆଉ ଗୀତ କଥା ତ ଆଜି ଯାଏଁ ବୋଧହୁଏ ମୁଁ ମାନେ ମୁଁ ଠିକ୍ କହିବି କି ଭୁଲ କହିବି ମୁଁ ଜାଣିନି, ବଟ୍ ଗୀତରେ ତ ସିଜନାଲ୍, ମାନେ ଆମେ ପେଟ ତ ପୋଷି ପାରିବାନି, ତ ଚାଲିଛି। ଗୀତଟା ଗୋଟେ ଭଗବାନ ଦେଇଛନ୍ତି, ତାକୁ ବିଜନେସ୍ ଯଦି ଆମେ କରିଦେବା, ଦେନ୍ ଭଗବାନ ରାଗିଯିବେ। ତ ସେଇ ଜିନିଷଟା ମୋତେ ବହୁତ ବଡ଼, ଆଜ୍ଞା, ମୋତେ ବହୁତ ବଡ଼ ଡର। ମୁଁ ଗୀତକୁ କେବେ ବିଜନେସ୍ ଉପରେ, ମାନେ ବିଜନେସ୍ ସାଙ୍ଗରେ ଦେଖିନି। ହଁ, ମୁଁ ଗାଇବି, ମୋ ପ୍ରାପ୍ୟ ମୁଁ ନେବି। ଆମେ ଗୁରୁଙ୍କ ପାଖରେ ଶିଖୁଛେ, ଆମେ ଗୁରୁଙ୍କୁ ଦକ୍ଷିଣା ଦେବା, ଏଇଟା ଅଛି ପରମ୍ପରା। କିନ୍ତୁ ଗୀତକୁ ମୁଁ ବିଜନେସ୍ ସାଙ୍ଗରେ କେବେ ରିଲେଟ୍ କରିନି କି ମୋତେ ଏତିକି ଟଙ୍କା ଦେଲେ ହିଁ ମୁଁ ଗାଇବି। ମୁଁ କୁହେ ମୋର ରେଟ୍ଟା ଏତିକି, କିନ୍ତୁ ଯଦି ଖସେଇକି ଆସିପାରିଲେ ଏତିକି ଏତିକିରେ ଗାଇବେ, ଠିକ୍ ଅଛି, ଏତିକିରେ ଗାଇବି, ଯଦି ମୋତେ ପୋଷଉଛି ସେ ଜିନିଷଟା। କିନ୍ତୁ ଗୀତ ଅଲଗା, ବିଜନେସ୍ ଅଲଗା, ଏଇଟାକୁ ମୁଁ କେବେ ରିଲେଟ୍ କରିବିନି। ଗୀତ ସରସ୍ୱତୀ, ବିଜନେସ୍ ଲକ୍ଷ୍ମୀ। ତ ଲକ୍ଷ୍ମୀ ସରସ୍ୱତୀ କେବେ ଗୋଟେ ପାଖରେ ରହିପାରିବେନି, ଏଇଟା ଇତିହାସରେ ବି ଲେଖା ହେଇଛି ସେମ୍ ଜିନିଷଟା।
କୋରାପୁଟର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖନ୍ତି? ମାନେ ଏଇଠି ଆଗକୁ କ'ଣ ଫ୍ୟୁଚର୍ ଅଛି ବୋଲି ଆପଣ ଭାବୁଛନ୍ତି? ସପୋଜ୍ ଜଣେ ନ୍ୟୁଲି ଆସୁଥିବ ଏଇ ଇଣ୍ଡଷ୍ଟ୍ରିକୁ, ତା ପାଇଁ କ'ଣ କହିବେ?
ବହୁତ ବ୍ରାଇଟ୍ ଆମ କୋରାପୁଟିଆ ଇଣ୍ଡଷ୍ଟ୍ରିର, ମାନେ ଆମର ଯେଉଁ ବିଟ୍ ଡୁଙ୍ଗଡୁଙ୍ଗା ଯେଉଁ ଅଛି ଆମର, ସେ ଡୁଙ୍ଗଡୁଙ୍ଗା ବୋଧହୁଏ ଆପଣ ୱାର୍ଲଡରେ କେଉଁ ଜାଗାରେ ବି ଆପଣ ସେଇ ଯେଉଁ ସ୍ୱରଟା ପାଇବେନି। ସେଟା ଗୋଟେ unique identification of our Koraput district ଡୁଙ୍ଗଡୁଙ୍ଗା। ସେଇଟା ଆମର ଗୋଟେ ଚିକ୍ଟା ନାକୁଡ଼ୁ ବୋଲି ଗୋଟେ ବାଜାଟେ ଅଛି, ତ ସେଇଟା ଗୋଟେ, ତ ସେଇ ଜିନିଷ ସମ୍ବଲପୁରିଆ ସିଂହ ବାଜାଠୁ ବି ଆମ ଡୁଙ୍ଗଡୁଙ୍ଗାଟା ବୋଧହୁଏ ମୋତେ ଲାଗେ, ପର୍ସନାଲି ମୋତେ ଫିଲ୍ ହୁଏ କି ଆମ ଡୁଙ୍ଗଡୁଙ୍ଗାଟା ହିଟ୍। ତ କୋରାପୁଟିଆ ଇଣ୍ଡଷ୍ଟ୍ରିକୁ ମୁଁ ଆଗକୁ ବହୁତ ବ୍ରାଇଟ୍ ଫ୍ୟୁଚର୍ ଦେଖୁଛି, କାହିଁକିନା ଏବେ ଯେଉଁ ଆମର ସବୁ ଡାଇରେକ୍ଟର ମାନେ ଅଛନ୍ତି, ଆମ ଲାଲୁ ମିଶ୍ର ଅଙ୍କଲ ହୁଅନ୍ତୁ, ଆମର ରକି ଭାଇ ହୁଅନ୍ତୁ, ଆମର ଆନନ୍ଦ ଦାସ ଭାଇନା ହୁଅନ୍ତୁ, ଆମ ଧୀରେନ ମୋହନ ପଟ୍ଟନାୟକ ଦାଦା ହୁଅନ୍ତୁ, ଏମାନେ ମାନେ ବହୁତ ଆଗକୁ ନେଇ ସାରିଲେଣି ଆମ ଇଣ୍ଡଷ୍ଟ୍ରିକୁ, ବହୁତ ଆଗକୁ ନେଇ ସାରିଲେଣି। ସ୍ୱର୍ଗତ ପ୍ରଶାନ୍ତ କୁମାର ସାମନ୍ତରାୟ ଥିଲେ, ଯିଏକି ଗୋଟେ ଲେଜେଣ୍ଡ। ଆମର ଯେଉଁ ତାବଲିଷ୍ଟ ସାର୍ ଥିଲେ, ଆମର ସୋମନାଥ ଖେଲାଡ଼ି ସାର୍, ସେମାନେ ଅଲରେଡ଼ି କୋରାପୁଟିଆ ଇଣ୍ଡଷ୍ଟ୍ରିକୁ ସେମାନେ ଓଡ଼ିଶାରେ ପରିଚିତ କରିଦେଇଛନ୍ତି। ଆମର ସ୍ୱର୍ଗତ ସତ୍ୟ ଅଧିକାରୀ ଅଙ୍କଲ, ସମସ୍ତେ। ତ ଆଗକୁ ଏବେ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ଯେଉଁ ସୁନ୍ଦର ଗୀତ କରୁଛନ୍ତି, ଆପଣ ଶୁଣୁଥିବେ, ଏତେ ବଢ଼ିଆ ବଢ଼ିଆ କାଲାବତୀ, ଆମର ଯେଉଁ ସବୁ ଡୁଙ୍ଗଡୁଙ୍ଗା ବାଜରୁ 2.0, ଫୁଲଗଜରା ହଉ, ମୁଁ ନିଜ ଗୀତ ବୋଲି କହୁନି, କିନ୍ତୁ ଲୋକ ଆପ୍ରିସିଏଟ୍ କରୁଛନ୍ତି। ପ୍ରାୟ ଗୀତ ଏତେ ବଢ଼ିଆ ହେଇଛି, ବାଜିଗଲା ଦିନ ଆମର ସୁମନ ଭାଇ ଗାଇଛନ୍ତି, ମାନେ ବହୁତ ଭଲ ଭଲ ଗୀତ ଆସୁଛି। ତ ଏଇ ଗୀତ ତ ମୁଁ ନିହାତି କହିବି କି ସମ୍ବଲପୁରୀ ଇଣ୍ଡଷ୍ଟ୍ରିକୁ ଟକ୍କର ଦେଲା ଭଳିଆ ଆମ କୋରାପୁଟ ଇଣ୍ଡଷ୍ଟ୍ରି ରେଡ଼ି ହେଇଗଲାଣି, ଆଉ ଅଲରେଡ଼ି ରେଡ଼ି ହେଇକି ଥିଲା, ଆଉ ଏବେ ବି ରେଡ଼ି ହେଇକି ଅଛି, ଆଉ ଆମେ ଟକ୍କର ଦେବା ପାଇଁ ବି ରେଡ଼ି ଅଛୁ। ବହୁତ ବ୍ରାଇଟ୍, ବହୁତ ବ୍ରାଇଟ୍, କାହିଁକିନା ବର୍ଣ୍ଣାଳୀ ହୋତା ଭଳିଆ ଜଣେ ମାନେ ଇଣ୍ଟରନ୍ୟାସନାଲ୍ ସିଙ୍ଗର, ସିଏ ଯାଇକି ଆମର ଯେଉଁ ମଇରା ଦାଦା ଗୀତକୁ ମାନେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ସିଏ ଯାଇକି ଗାଇ ପାରୁଛନ୍ତି, ତ ୟାଠୁ ବଡ଼ ଖୁସିର କଥା ବୋଧହୁଏ ଆମ ପାଇଁ ଆଉ କିଛି ନାହିଁ। ଆମ କୋରାପୁଟିଆ ଇଣ୍ଡଷ୍ଟ୍ରି ବହୁତ ବ୍ରାଇଟ୍।
କେଉଁଠି ନା କେଉଁଠି ବେଳେବେଳେ ଫିଲ୍ ହୁଏ କି ଆମ କୋରାପୁଟ ଇଣ୍ଡଷ୍ଟ୍ରିର ଗୀତଟା କ୍ୱାଲିଟି ଓଭର କ୍ୱାଣ୍ଟିଟି ହେବା ଉଚିତ। ମୋତେ ବେଳେବେଳେ ସେଭଳି ଲାଗେ ଯେ ଆଜିକା ଡେଟ୍ରେ ଆମ ଭିତରେ ନୋ ଡାଉଟ୍ କିଛି ଗୋଟେ ଆର୍ଟିଷ୍ଟିକ୍ ନେଚର୍ ଅଛି ବୋଲି ଆମେ ଗୀତ ଗାଇଦେବା କି କ'ଣ କରିବା, but in course of time ସେଇଟା କ'ଣ ହୁଏ କି ଆମର ଅଞ୍ଚଳକୁ ନେଇକି ରିପ୍ରେଜେଣ୍ଟ ହୁଏ।
ରିପ୍ରେଜେଣ୍ଟ।
ତ ସେ ଜିନିଷକୁ ଆପଣ କେମିତି ଦେଖନ୍ତି? ସେମିତି ହେଉଛି କି, ମାନେ କ୍ୱାଲିଟି ଓଭର କ୍ୱାଣ୍ଟିଟି ହେବା ଉଚିତ ନା ବହୁତ କ୍ୱାଣ୍ଟିଟି ଖାଲି ବଢ଼ି ଚାଲିଛି?
ନାଇଁ, ଏବେ ତ କ୍ୱାଣ୍ଟିଟି ତ ବଢ଼ି ଚାଲିଛି, କାହିଁକିନା ଆଜିକାଲି ସମସ୍ତେ ଗୀତ ଗାଇଦେବି କହୁଛନ୍ତି, ସବୁ ବଢ଼ିଆ କିନା ଗାଇ ଦେଉଛନ୍ତି, କିନ୍ତୁ କ୍ୱାଲିଟିଟା ଟିକେ ଆହୁରି ବଢ଼ିବା ଦରକାର। ମୋ ମତରେ ବି ଆହୁରି ବଢ଼ିବା ଦରକାର। ସେଇଟା ପାଇଁ ଆମେ ନିଜକୁ ନିଜେ ଚେଞ୍ଜ କରିବାର ଅଛି। ଆମେ ଯଦି ପରିବର୍ତ୍ତନ ହେବୁ, ନାଇଁ, ଆମକୁ କ୍ୱାଲିଟି ବାଲା ଗୀତ ଦରକାର, ଆମେ ଟିକେ କ୍ୱାଲିଟି ବାଲା ଗୀତ ଗାଇବୁ ଯେମିତିକି ଲୋକ ଶୁଣିବେ, ତ ସେଇ ଟାଇପ୍ର ଗୀତ ଯଦି ହୁଅନ୍ତା ବହୁତ ଭଲ ହୁଅନ୍ତା। ଆଉ ଏମିତି ନୁହଁ ଯେ ଲୋକ ଶୁଣୁନାହାନ୍ତି, ଲୋକ ତ ବଢ଼ିଆ ଆପ୍ରିସିଏଟ୍ କରୁଛନ୍ତି। ମୁଁ କହିଲି ଭୁବନେଶ୍ୱର ଡିଜେରେ ଆମ ଗୀତ ବାଜୁଛି, ତ ତାଠୁ ଆଉ ବଡ଼ ଆପ୍ରିସିଏସନ୍ ବୋଧହୁଏ କିଛି ନାହିଁ। ଲୋକ ଯେତେବେଳେ ଚିଫ୍ ମିନିଷ୍ଟର କି କୌଣସି ପ୍ରୋଗ୍ରାମ୍ ହେଉଛି, ଆଗରେ ଦେଖିବେ ଢେମସା ନାଚିକି ତାଙ୍କୁ ସ୍ୱାଗତ କରାଯାଉଛି। ତ ଏଇଟା ତ ଆମ କୋରାପୁଟିଆ ପରମ୍ପରା ନା। ତ ନାଇଁ, ନିହାତି କ୍ୱାଣ୍ଟିଟି ତ ମାନେ ଆସୁଛି, କିନ୍ତୁ କ୍ୱାଲିଟିଟା ବେଷ୍ଟ ହେବା ଦରକାର। ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। କ୍ୱାଲିଟି ୱାଇଜ୍ ଗୀତ ବି ଆଜିକାଲି ଆସିଲାଣି। କୋରାପୁଟିଆ ଗୀତ କ୍ୱାଲିଟି ୱାଇଜ୍ ତାର ପିକ୍ଚରାଇଜେସନ୍ ଦେଖିଲେ ମାନେ ବଢ଼ିଆ ଲାଗୁଛି। ଯାହା ହଉ, ବହୁତ ବଢ଼ିଆ ପିକ୍ଚରାଇଜେସନ୍, କାହିଁକିନା ଆମ କୋରାପୁଟଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ବାହାରୁ ଲୋକ ଆସିକି ଏଠିକି ସୁଟିଂ କରିବା ପାଇଁ ଆସନ୍ତି। ତ ଆମ ପାଖରେ ଜିନିଷଟା ଅଛି, ଆଉ ଆମେ ଆଉ ଟିକେ ଅଧିକ ୟୁଟିଲାଇଜ୍ କରିବା ନିହାତି ଦରକାର। ତ ଇମ୍ପ୍ରୋଭାଇଜେସନ୍ ତ ସବୁ ଜିନିଷର ଦରକାର, ଆହୁରି ଇମ୍ପ୍ରୋଭାଇଜେସନ୍ ହେଲେ ଆହୁରି ଭଲ ହେବ।
ଯେମିତିକି ବର୍ତ୍ତମାନ ଆପଣଙ୍କର ଗୋଟେ ପ୍ରଫେସନ୍ ଅଛି ଆଉ ସେଇଟା ଚାଲିଛି ଲାଇଫରେ, ତ ଏଇ ସିଙ୍ଗିଂ କ୍ୟାରିୟରକୁ ନେଇକି ଆପଣ କେମିତି ଦେଖନ୍ତୁ? ୟାକୁ ନେଇକି ଗୋଟେ ଭଲ କ୍ୟାରିୟର କରିବି ନା କ'ଣ ଭାବନ୍ତି ଆକ୍ଚୁଆଲି? ଆଉ ଅଲିଉଡ଼ରୁ କେବେ ଅଫର୍ ଫଫର୍ ଆସିଛି କି ନାହିଁ? ଆପଣଙ୍କୁ ଗାଇବା ପାଇଁ ଇଚ୍ଛା କି ନାହିଁ?
ହଁ, ଅଲିଉଡ଼ରୁ ତ ଅଫର୍ ଆସିଛି। ଅଲିଉଡ଼ରୁ ଅଫର୍ ଆସିଛି। ଯେତେବେଳେ ମୁଁ ପ୍ରାର୍ଥନା ଚ୍ୟାନେଲରେ ଗାଉଥିଲି, ସେବେଠୁ ଅଫର୍ ଆସିଛି। ମୁଁ ଗାଇଛି ବି, ଦୁଇ ତିନିଟା ଖଣ୍ଡେ ଗୀତ ଗାଇଛି, ଯେଉଁଟାକି ଭଲ ଲୋକ ବି ଆପ୍ରିସିଏଟ୍ କରିଛନ୍ତି। ତୁହି ମା ଜନ୍ମଭୂମି ବୋଲି ଗୋଟେ ଗୀତଟେ, ସେଇଟା ମୁଁ ଗାଇଛି, ଭଲ ଲାଗିଲା, ସମସ୍ତେ ଆପ୍ରିସିଏଟ୍ ବି କରିଛନ୍ତି। କିନ୍ତୁ ଯେଉଁଟା କହୁଥିଲେ ଆପଣ କି ଆଗକୁ ମୁଁ ଫ୍ୟୁଚର୍ କରିବି କି ନା, ନିହାତି ମୁଁ କରିବି, କାହିଁକିନା ମୋର ଗୋଟେ ସ୍ୱପ୍ନ ଅଛି କି ମୁଁ ଆକାଶବାଣୀ, ମାନେ ଆକାଶବାଣୀର ବା ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ, ଏବେ ମୁଁ ବି ହାଇ ଆର୍ଟିଷ୍ଟ ଅଛି, ମୁଁ ଏ ଗ୍ରେଡ଼୍ ଆର୍ଟିଷ୍ଟ ହେବାଟା ମୋର ଗୋଟେ ସ୍ୱପ୍ନ ଅଛି।
ଆପଣ ବହୁତ ସାରା ସଙ୍ଗ ଗାଇଛନ୍ତି, ଯେଉଁଟାକି ଦର୍ଶକ ବହୁତ ଆପ୍ରିସିଏଟ୍ କରିଛନ୍ତି ବା ଭଲ ପାଇବା ଦେଇଛନ୍ତି। ତ ଡେଫିନେଟଲି ବର୍ତ୍ତମାନ ଆମେ ଲାଇଭ୍ ଆପଣଙ୍କ ମୁହଁରୁ ଦ୍ୱିପଦ ଗୀତ, ଯେଉଁଟାକି ବହୁତ ହିଟ୍ ଅଛି, ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, ସେଇ ଗୀତ ମଧ୍ୟରୁ ଗୋଟେ ଦୁଇ ତିନିଟା ଗୀତ ଶୁଣେଇଲେ ଭଲ ହେଇଥାନ୍ତା।
ହଁ, ନିଶ୍ଚୟ ଗାଇବି। ଗୋଟେ ଗୀତ ଆସିଥିଲା ଏବେ, ଗୋଟେ ଭଜନଟେ ଆସିଥିଲା, ଫେରି ଆସ କୃଷ୍ଣ, ଯେଉଁଟାକି ବହୁତ ହିଟ୍ ହେଇଥିଲା, ଷ୍ଟୁଡ଼ିଓ ୱେବ୍ସରେ ହେଇଥିଲା, ଆମର ଚ୍ୟାନେଲ୍ ଷ୍ଟୁଡ଼ିଓ ୱେବ୍ସରେ। ତ ସେଇଟା ଗୋଟେ ମାନେ ଏତେ ମାଇଲଷ୍ଟୋନ୍ ଗୀତ, ମୋତେ ଭଜନ କୁଇନ୍ର ଟ୍ୟାଗ୍ ଦେଇଥିଲେ ପ୍ରାୟ, ମାନେ ବହୁତ ବଡ଼ ବଡ଼ ଲୋକ ମୋତେ ଭଜନ କୁଇନ୍ର ଟ୍ୟାଗ୍ ଦେଇଥିଲେ। ସେଇଟାକୁ ଲେଖିଥିଲେ ଆଉ କମ୍ପୋଜ୍ କରିଥିଲେ ଆମର ଧୀରେନ ମୋହନ ପଟ୍ଟନାୟକ ଦାଦା। ଫେରି ଆସ କୃଷ୍ଣ ତୁମ ବୃନ୍ଦାବନ, କାନ୍ଦୁଛି ଯେ ରାଇ କାନ୍ଦେ ଗୋପଜନ, ଯମୁନାର ଜଳ କଦମ୍ବର ମୂଳ, ଖୋଜୁଛି ତୁମକୁ ଏ ସାରା ଗୋକୁଳ, ତୁମ ବିନା ଆଜି ସବୁ ଲାଗେ ଶୂନ୍ୟ, ଝୁରି ଝୁରି ରାଧା କରେ କେତେ ମାନ, ତୁମେ ଆସ ଫେରି ତୁମ ବୃନ୍ଦାବନ, ତୁମେ ଆସ ଫେରି ତୁମ ବୃନ୍ଦାବନ। ଆଉ ଗୋଟେ ଗୀତ ଅଛି ଯେଉଁଟାକି ଏବେ ବେଶୀ ରିସେଣ୍ଟଲି ବହୁତ ଫେମସ୍ ହେଇଥିଲା, ବହୁତ ଲୋକ ରିଲ୍ସ ବି କରିଥିଲେ, ବଡ଼ ବଡ଼ ଆର୍ଟିଷ୍ଟ ସବୁ। ଆଉ ଗୋଟେ ପରିଚୟ ବି ମୋତେ ଦେଇଥିଲା, ଅଲଗା ପରିଚୟ, ବାରମାସୀ ଫୁଲଗଧନ। ମୋକେ ଧାଙ୍ଗଡ଼ା ମାନ୍ଦା ଦେଖି ହେଲାଇନି ଛନ ଛନ, ହେଲାଇନି ଛନ ଛନ, ହେଲାଇନି ଛନ ଛନ, ମୁଇଁ ଜାନି ନା ପାରଲିନି କାକେ ଦେବି ମନ, କାକେ ଦେବି ମନ, 16 ବୟସୀ କାକଡ଼ି କସି ମୁଇଁ, ସୁନକେ ଚୁଛେ ଲାଲ ଢୋକ ନାଇବେ ତୁଇ, ଦେଖି ରସ ଭରା ଯୌବନ, ବାରମାସୀ ଫୁଲ ଗଧନ ହେତେରେ ସୁଚି କଞ୍ଚା କନ, ମୁଚକି ମାରି ହସି ଦେଲେ ମନ ଛନ ଛନ, ସଜ ଫୁଟା ମଲ୍ଲି ଫୁଲ ମୁଇଁ, ମହକ ମୋର ମଲ୍ଲି କାଞ୍ଚନ, ଚକା ଚକା ହାୟ ରେ ସାଥୀ ମୁହଁ ଦରପଣ। ଆଉ ଗୋଟେ ଗୀତ ଅଛି ଯେଉଁଟାକି ମୁଁ ରକି ଭାଇଙ୍କ ସାଙ୍ଗରେ ଗାଇଥିଲି, ଯିଏକି କୋରାପୁଟିଆ କିଙ୍ଗ ବୋଲି ତାଙ୍କୁ କୁହାଯାଉଛି। ବହୁତ ଭଲ ଭଲ ଗୀତ ବି ଆସୁଛି। ତ ସେ ଗୀତ ମୁଁ ଗାଇଥିଲି, ଫୁଲ ଗଜରା। ବହୁତ ଲୋକ ରେସ୍ପନ୍ସ ବି ବହୁତ, ଆଉ ତା'ର ପିକ୍ଚରାଇଜେସନଟା ବି ବହୁତ ବଢ଼ିଆ ହେଇଥିଲା। ତ ସେ ଗୀତରୁ ପଦେ। ଆରେ ତୁଇ ରସିଆ ପିଲା ବଡ଼େ ସିଆନା ଗୀତ କୁଡ଼ିଆଟା, ମୋର ଗୀତର ସୁରେ ହାଲିଗଲା ତୋର କଲିଆଟା, ତୁଇ ରସିଆ ପିଲା ବଡ଼େ ସିଆନା ଗୀତ କୁଡ଼ିଆଟା, ତୋର ଗୀତର ସୁରେ ହାଲିଗଲା ମୋର କଲିଆଟା, ମୁଇଁ ନାଇଁ ରେ ବାବୁ ନାଇଁ କାଏ ବାବୁ ନାଇଁ ବୋଲି ବୋଲି ତୋର ଫାନ୍ଦେ ମୁଇଁ ଫସି ଗଲିନି, ମୁଇଁ ନାଇଁ ରେ ବାବୁ ନାଇଁ କାଏ ବାବୁ ନାଇଁ ବୋଲି ବୋଲି ତୋର ଫାନ୍ଦେ ମୁଇଁ ଫସି ଗଲିନି, ତୋର ଫୁଲ ଗଜରା କଲିଆଟା ବାୟା କଲାନି, ତୁଇ ରଙ୍ଗ ମାଟି ଖାଇ ଚେପରି ନାକି ଧାନ୍ଦା କଲୁସନି, ମୁଇଁ ନାଇଁ ରେ ବାବୁ ନାଇଁ କାଏ ବାବୁ ନାଇଁ ବୋଲି ବୋଲି ତୋର ଫାନ୍ଦେ ମୁଇଁ ଫସି ଗଲିନି, ମୁଇଁ ନାଇଁ ରେ ବାବୁ ନାଇଁ କାଏ ବାବୁ ନାଇଁ ବୋଲି ବୋଲି ତୋର ଫାନ୍ଦେ ମୁଇଁ ଫସି ଗଲିନି।
ଆପଣଙ୍କ ସହ କଥା ହେଇକି ବହୁତ ହି ଭଲ ଲାଗିଲା। ଆପଣଙ୍କର ଜର୍ଣ୍ଣି ସେୟାର କରିଲେ, ଆଉ ଆପଣଙ୍କର ଜର୍ଣ୍ଣିଟା ଡେଫିନେଟଲି ଗୋଟେ ଖଟା ମିଠାର ମାନେ ମିଶ୍ରଣ ଥିଲା ଆଉ ବହୁତ ହି ବ୍ୟୁଟିଫୁଲ୍ ଥିଲା। ଆଉ ଗୋଟେ ଜିନିଷ ମୁଁ ପଚାରିବା ପାଇଁ ଚାହିଁବି, ଆମ ଶୋକୁ ଆସିକି ଆପଣଙ୍କର ଅନୁଭୂତି କିପରି ଥିଲା?
ଫାଷ୍ଟ ତ ଆପଣଙ୍କୁ thank you ଜଣାଇବି, କାହିଁକିନା ଏଇଟା ମୋର ଫାଷ୍ଟ ଇଣ୍ଟରଭ୍ୟୁ। ମୋର ଆର ଆଗରୁ କିଏ କେବେ ଇଣ୍ଟରଭ୍ୟୁ ନେଇନାହାନ୍ତି। ହଁ, ନେଇଥିଲେ, ଅଲ୍ ଇଣ୍ଡିଆ ରେଡ଼ିଓରେ ମୋର ନେଇଥିଲେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ, କିନ୍ତୁ ବଡ଼ ହେଲା ପରେ ଏତେ ଇଣ୍ଟରଭ୍ୟୁ ମୋର କିଏ ନେଇନାହାନ୍ତି। ଆପଣ ମୋତେ ଫାଷ୍ଟ ଆସିକି ମୋର ଇଣ୍ଟରଭ୍ୟୁ ନେଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଟାଇମ୍ ବି ମାନେ କାଢ଼ି ପାରୁନଥିଲି, ବହୁତ ସ୍ୱଳ୍ପ ଟାଇମ୍ ଭିତରେ ଆପଣ ଆପଣଙ୍କ ଟାଇମ୍କୁ ଆଡ଼ଜଷ୍ଟ କରିକି, ମୋତେ ଦେଖିକି ମୋ ଟାଇମ୍କୁ ଆଡ଼ଜଷ୍ଟ କରିକି ଆପଣ ଆସିଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ଏତେ ଦୂରକୁ ଆସିକି ମୋର ଇଣ୍ଟରଭ୍ୟୁ ନେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା, ମାନେ ନିଜର ଅନୁଭୂତିଟା ବାଣ୍ଟିବାକୁ ବେଶୀ କଥା ମୋ ମନ ଭିତରେ ଥିଲା, ମୁଁ କହିପାରୁନଥିଲି। ଆଉ ଏଇ ଶୋ ମାଧ୍ୟମରେ ବୋଧହୁଏ ମୁଁ ବହୁତ କିଛି କଥା କହିଦେଇଛି। ମୋତେ ବହୁତ ଭଲ ଲାଗିଲା, ମାନେ ଗୋଟେ ଲାଗିଲା, ବହୁତ ଖୁସି ଲାଗୁଛି କି ଏତେ ବଡ଼ ବି ଆର୍ଟିଷ୍ଟ ନାହିଁ ମୁଁ, ଷ୍ଟିଲ୍ ଆପଣ ଆସିକି ମୋର ଇଣ୍ଟରଭ୍ୟୁ ନେଇଛନ୍ତି, ତ ତାଠୁ ବଡ଼ କଥା ମୋ ପାଇଁ କିଛି ନାହିଁ। ମୋତେ ବହୁତ ଖୁସି ଲାଗିଲା।
ହଁ, ମୁଁ ତ କହିବିନି ଆର୍ଟିଷ୍ଟ ଛୋଟ କି ବଡ଼, ବଟ୍ ଯିଏ ବି ଯାହା ଭିତରେ କଳା ଅଛି, ତ ଡେଫିନେଟଲି ସିଏ ଗୋଟେ ଆର୍ଟିଷ୍ଟ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହିଁ ସେଇଟା ଯେ ସମସ୍ତଙ୍କୁ ଲୋକଲୋଚନକୁ ଆଣିବା, ସମସ୍ତଙ୍କୁ ସାମ୍ନାକୁ ଆଣିବା, ଲୋକେ ଜାଣିପାରିବେ ଏବଂ ତା ଭିତରେ କ'ଣ କଳା ରହିଛି ତାକୁ ଆପ୍ରିସିଏସନ୍ ମିଳିବା ଉଚିତ। ହଁ, ତ କହିବା ପାଇଁ ଚାହିଁବି, ଆପଣଙ୍କ ସହ କଥା ହେଇ ବହୁତ ହି ଭଲ ଲାଗିଲା। ଆଉ ଆମେ ନିଶ୍ଚିନ୍ତ ରୂପେ ଚାହିଁବୁ କି ଆପଣ ଆହୁରି ବହୁତ ଆଗକୁ ଯାଆନ୍ତୁ, ଆଉ ଏବେ ଯେଉଁ ସକ୍ସେସ୍ର ଲେଭେଲରେ ଅଛନ୍ତି ବା ପିକ୍ରେ ଅଛନ୍ତି, ନେକ୍ସଟ ଲେଭେଲକୁ ଯାଆନ୍ତୁ, ଆପଣଙ୍କୁ ଆଉ ବହୁତ ଗ୍ରେଟ୍ ଅପରଚ୍ୟୁନିଟି ମିଳୁ। ତ thank you so very much for your valuable time.
Thank you, ନମସ୍କାର, ବହୁତ ବହୁତ ଧନ୍ୟବାଦ।